ମାନେ ଗୋଟେ ହାତରେ ଧରିକି କାମ କରିବା, ପ୍ୟାକିଂ କରିହେବନି, ବହୁତ କଷ୍ଟଦାୟକ ହେଉଛି। ମୁଁ ଚକୁଳି ପକାଉଛି କି ବରା ଛାଣୁଥାଉଛି, ସେ ବହୁତ କାନ୍ଦେ। ମୋର ବି ଇଚ୍ଛା ଥିଲା କି ଭଲ ଘରେ ବାହା ହେବି କି ଭଲ ବର ହେବି। ମୁଁ ଯେତେବେଳେ ଦୋକାନ ଖୋଲିଲି, ଆପଣ କହିଲେ ଲୁହ ଆଖିରେ ଆସିଯାଉଛି ନାହିଁ। ମୁଁ ଯେତେବେଳେ ଦୋକାନ ମାନେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିଥିଲି, 6 ମାସ ଯାଏଁ ମୁଁ ଦିନ ରାତି କାନ୍ଦିବାର। ଦୋକାନରେ ଥିବି, ମୁଁ କାନ୍ଦୁଥିବି। ଯେତେବେଳେ ଘରକୁ ଯାଇବି, ମୁଁ କାନ୍ଦେ। ମୋତେ ବହୁତ କଷ୍ଟ ଲାଗେ ଯେ ମୁଁ କାହିଁକି ଏ କାମ କରୁଛି, କିନ୍ତୁ ମୁଁ ବହୁତ ଥର କାନ୍ଦିଛି। ଆଉ ଆଜିକା ଡେଟ୍ରେ ଯେଉଁ ଆପଣ କହିଲେ କି ଝିଅକୁ ଦେଖିକି ମାନେ ସେ ଲୁହଟା ଖୁସିରେ ପରିଣତ ହେଇଛି କି ନାହିଁ, ମୋତେ ବି ବହୁତ କଷ୍ଟ ହେଲା ଫାଷ୍ଟ ମୋ ଯେହେତୁ ଛୋଟ ଛୁଆକୁ ନେଇକି ମାନେ ରାସ୍ତାକୁ ଯାଇକି କାମ କରିବାକୁ ବହୁତ କଷ୍ଟ ଲାଗିଲା। ପ୍ରଥମେ ପ୍ରଥମେ ବହୁତ କାନ୍ଦିଲି। ଫାଷ୍ଟ ଦିନ ଯେତେବେଳେ ମୋ ଛୁଆକୁ ନେଇକି ଫାଷ୍ଟ ଦିନ ଗଲି ଦୋକାନକୁ, ବହୁତ କାନ୍ଦିଥିଲି ସେଦିନ। ଛୁଆର ହସ ମୋତେ ସବୁକିଛି ମାନେ ମୋ ମନରେ ଆହୁରି ଶକ୍ତି ଯୋଗାଇ ଦେଲା।
ଝିଅ ଆପଣଙ୍କ ପାଇଁ ଲକି ହେଇଗଲା ନା କ'ଣ?
ହଁ, ମୋ ଝିଅ ମାନେ ହିଁ ଲକି। ସମସ୍ତଙ୍କ ଝିଅ ଲକି, ସମସ୍ତଙ୍କ ଝିଅ ଲକ୍ଷ୍ମୀ କୁହନ୍ତି। ମୋ ପାଇଁ ବି ମୋ ଝିଅ ବହୁତ ଲକି ଆଉ ମୋ ପାଇଁ ମୋର ଯେଉଁ କହୁନାହାନ୍ତି ଭଗବାନଙ୍କର ବହୁତ ବଡ଼ ବରଦାନ।
ବାପା ମା, ଆପଣଙ୍କ ଶାଶୁ ଶ୍ୱଶୁର କେହି ନାହାନ୍ତି ଛୁଆକୁ ସମ୍ଭାଳିବା ପାଇଁ?
ଲଭ୍ ମ୍ୟାରେଜ୍ ଯେହେତୁ କରିଛି, ଆମ ସମାଜରେ ତ ଲଭ୍ ମ୍ୟାରେଜ୍କୁ ସମସ୍ତେ ଆକ୍ସେପ୍ଟ କରୁନାହାନ୍ତି, ବହୁତ ବିରୋଧ କରୁଛନ୍ତି। ଆଜି ସୁଦ୍ଧା ବି ବିରୋଧ କରୁଛନ୍ତି। ଲଭ୍ ମ୍ୟାରେଜ୍ ସେମାନେ କେହି ବି ଗ୍ରହଣ କରୁନାହାନ୍ତି, ନା ବାପା ମା ନା ସମାଜ, କେହି ବି ଗ୍ରହଣ କରୁନାହାନ୍ତି। ମନରେ ଦୁଃଖ ଟିକେ ଅଛି ଯେ ଆମର ଗୋଟେ ବୋଲି ଝିଅ, ସେ କାହିଁକି ଲଭ୍ ମ୍ୟାରେଜ୍ କଲା, ଆମ ପସନ୍ଦରେ ବାହା ହେଇଥାନ୍ତା, ଖୁସିରେ ରହିଥାନ୍ତା। ତ ସେଇ ଖୁସିଟା ମୁଁ ତାଙ୍କୁ ଦେଇପାରିଲିନି, ତ ତାଙ୍କ ମନରେ ଟିକେ ଅଫସୋସ ରହୁଛି, ନହେଲେ ଆଉ କିଛି ବି ନୁହଁ। ଶାଶୁ ଶ୍ୱଶୁର ମୋର ନାହାନ୍ତି। ଛୋଟ ମୋ ସ୍ୱାମୀ ଯେତେବେଳେ ଛୋଟ ହେଇଥିଲେ, ସେ ସେବେଠୁ ହିଁ ଚାଲିଯାଇଛନ୍ତି।
ଆଜ୍ଞା ହଁ, ମା କେବଳ ଆପଣଙ୍କର ନୁହେଁ, ଏ ଦୁନିଆରେ ଯେତେ ବି ମା ଅଛନ୍ତି, ସବୁ ମାଆଙ୍କର କିଛି ନା କିଛି କାହାଣୀ ଅଛି। ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ଓଡ଼ିଶାର ଜଣେ ଓଡ଼ିଆ ଝିଅ ଭାରି ଭାଇରାଲ ହେଉଛନ୍ତି। କୋଳରେ 3 ମାସର ଛୁଆ ଆଉ ତା ସହିତ ସିଏ ଚକୁଳି କରୁଛନ୍ତି, ବରା ଛାଣୁଛନ୍ତି, ନିଜର ଗୋଟେ ଛୋଟିଆ ଦୋକାନଟିଏ ରଖିଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ପାଇଁ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲା ପରେ କେବଳ ମୋର ନୁହେଁ, ଆପଣଙ୍କର ବି ରୁମ ଟାଙ୍କୁରି ଉଠିଥିବ କି ଜଣେ 3 ମାସର ଛୁଆକୁ ଧରିକି ଗୋଟେ ମାଟିଏ କେମିତି ଏତେ କଷ୍ଟ କରିପାରୁଛି, କ'ଣ ତା ଭିତରେ ଦୁଃଖ ଅଛି? ସତରେ କ'ଣ କେବଳ ନିଜର ପରିବାରର ପେଟ ପୋଷିବା ପାଇଁ ଏମିତି କରୁଛି ନା ନାଇଁ କିଛି ଆହୁରି ମଜବୁରି ଅଛି ତାର? ଆମେ ସେ ବିଷୟରେ ଜାଣିବା। ଏବେ ମୁଁ ତାଙ୍କ ଘରେ ଅଛି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସ୍ୱପ୍ନାରାଣୀ ମ୍ୟାଡ଼ାମ୍। ଅନେକ ସ୍ୱପ୍ନ ତାଙ୍କର ଅଛି। ନାଁ ସିନା ସ୍ୱପ୍ନାରାଣୀ, କିନ୍ତୁ ରାଣୀ ନୁହଁ। ସିଏ ରାଜରାସ୍ତାରେ ନିଜ ଝିଅର ରାଣୀ, ନିଜ ଝିଅର ମା ହେଇକି ତାଙ୍କୁ ପରିଶ୍ରମ କରି ଚଲାଉଛନ୍ତି। ଆମ ସହିତ ସ୍ୱପ୍ନାରାଣୀ ଅଛନ୍ତି। ଏ ମୁହଁ ଦେଖିଲା ପରେ ଆପଣଙ୍କୁ ଲାଗୁନଥିବ କି ଇଏ ଏତେ ବଡ଼ କାମ କରିପାରିବେ। ଓଡ଼ିଶା ପ୍ରଭାବକୁ ସ୍ୱାଗତ କରିବି ମ୍ୟାଡ଼ାମ୍।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଆଉ ଓଡ଼ିଶା ପ୍ରଭାବକୁ ମୁଁ ସ୍ୱାଗତ ଜଣାଉଛି।
ମ୍ୟାଡ଼ାମ୍, ଏବେ ରିସେଣ୍ଟଲି ଆପଣ ପୁରା ଭାଇରାଲ୍ ଅଛନ୍ତି। 3 ମାସର ଗୋଟେ ଛୁଆକୁ ଧରିକି ଆପଣ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ମୋର ପ୍ରଶ୍ନ ରହିବ, କ'ଣ କେବଳ ଗୋଟିଏ ଉପାୟ ଥିଲା ଯେ ରାସ୍ତା କଡ଼ରେ ଏମିତି କରିବା, ନା ନାଇଁ ଆପଣ ଚାହିଁଥିଲେ ପାଠ ପଢ଼ିକିରି ଚାକିରି କରିପାରିଥାନ୍ତେ, ନିଜର ଅଲଗା କିଛି ବିଜନେସ୍ କରିପାରନ୍ତେ? କ'ଣ ଏମିତି ମଜବୁରି ଥିଲା ଯାହାଦ୍ୱାରା କି ଆପଣ କାନ୍ଧରେ ଛୁଆକୁ ଧରିଛନ୍ତି, ଏପଟେ ଚକୁଳି କରୁଛନ୍ତି, ଏପଟେ ବରା ଛାଣୁଛନ୍ତି?
ମଜବୁରି ଆଜ୍ଞା ସେମିତି କିଛି ନାହିଁ। ମୋଠୁ ତ ବହୁତ ମାନେ ଖରାପ ପରିସ୍ଥିତିରେ ଗତି କରୁଛନ୍ତି ବହୁତ ଜଣ ମା। ଅନେକ ମା ଅଛନ୍ତି, ନିଜ ଛୁଆମାନଙ୍କୁ ଗୋଟେ ଓଳା ଖାଇବାକୁ ବି ଦେଇପାରୁନାହାନ୍ତି, ତା ସହିତ ନିଜେ ବି ପ୍ରତିପୋଷଣ କରିପାରୁନାହାନ୍ତି। ସେମିତି ତା ଭିତରେ ମୁଁ ବି ଜଣେ। ମୋ ଛୁଆକୁ ନେଇକି, ଯେଉଁ ଆପଣ କହିଲେ କି କ'ଣ ମଜବୁରି ଆସିଲା ଯେ ଛୁଆକୁ ନେଇକି, ଏତେ ଛୋଟ ଛୁଆକୁ ନେଇକି ଦୋକାନ କରୁଛନ୍ତି, ରାସ୍ତା କଡ଼ରେ ବରା ପିଆଜି ଚକୁଳି କରୁଛନ୍ତି। କିଛି ମାନେ କିଛି ବର୍ଷ ପୂର୍ବରୁ ମୁଁ ଫ୍ରଡ଼୍ କେସ୍ରେ, ମାନେ ଫ୍ରଡ଼୍ କେସ୍ର ସମ୍ମୁଖୀନ ହେବାକୁ ପଡ଼ିଥିଲା ମୋତେ, ଯେଉଁଥିପାଇଁ ମୁଁ ଯେତେ ରୋଜଗାର କଲେ ବି ସେଇଟା ମୋ ପାଇଁ କମ୍ ପଡ଼ିଯାଉଛି ଆଉ ମୋ ସ୍ୱାମୀଙ୍କର ରୋଜଗାର ବି କମ୍ ପଡ଼ିଯାଉଛି।
ଫ୍ରଡ଼୍ କେସ୍, ମୁଁ କହିଥିଲି ନା ଆପଣଙ୍କୁ କିଛି ନା କିଛି ତ ମଜବୁରି ଥିବ। ଏଇ ଫ୍ରଡ଼୍ କେସ୍ କ'ଣ, ସେ ଫ୍ରଡ଼୍ କେସ୍ ଥିଲା?
ମାନେ ସବୁକିଛି ତ କହିପାରିବିନି, ବାସ୍ ମୁଁ ଗୋଟେ ମୋର ବନ୍ଧୁକୁ ବିଶ୍ୱାସ କରିକି ପଇସା ଦେଇ ଦେଇଥିଲି, ଯେଉଁଟାକି ସେ ଫେରସ୍ତ କଲାନି। ଆଜ୍ଞା, 2.5 ଲକ୍ଷ ଟଙ୍କା। 2.5 ଲକ୍ଷର ମାନେ ସେସବୁ କଥା ବାହାର କଲେ ଗୋଟେ ହିଷ୍ଟ୍ରି ହେଇଯିବ। ଏଠି ତ ସୁଧ ଜାଣିଥିବେ ଆପଣ, 10 ଟଙ୍କା ପରେ ସୁଧ। ତ 2.5 ଲକ୍ଷ କେବଳ ନାଁକୁ ମାତ୍ର, କିନ୍ତୁ ତା'ର ସୁଧ 12 ଲକ୍ଷ ହେଇଗଲା। 2.5 ଲକ୍ଷର 12 ଲକ୍ଷ ସୁଧ।
ଯେଉଁଥିପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ମୋ ଛୁଆକୁ ନେଇକି ଏତେ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଲୋନ୍ ଚାଲିଛି। ସେ ଯେଉଁ ପଇସା, ଯେଉଁ ଠକେଇ ପଇସାକୁ ମୁଁ କ୍ଲିୟର୍ କରିବା ପାଇଁ ମୋର ସବୁ ସୁନା ଗହଣା ବିକ୍ରି କରିଦେଲି, ତା ସହିତ ଲୋନ୍ ଗୁଡ଼ାଏ କରିଦେଇଛି। ସେ ପଇସା ସବୁ କ୍ଲିୟର୍ ହେଲା, କିନ୍ତୁ ଲୋନ୍ ରହିଯାଇଛି ଆଜି ଯାଏଁ। ହସ୍ପିଟାଲ କେସ୍ରେ ଲୋନ୍ ବାଲା ତ ମାନେ ସେମାନେ ତ ଶୁଣିବେନି ଯେ ତୁମର ହସ୍ପିଟାଲ କେସ୍ ଅଛି। କିଏ ଘରେ ମରିକି ପଡ଼ିଥାଉ, ଲୋନ୍ ନେବାଟା ସେମାନେ ନେବେ ହିଁ। ତାଙ୍କୁ ଟାଇମ୍ରେ ଟାଇମ୍ ଟୁ ଟାଇମ୍ ଲୋନ୍ ଦେବାକୁ ପଡ଼ିବ। ତ ସେଥିପାଇଁ ମୋତେ ବି ବହୁତ କଷ୍ଟ ହେଉଛି। ଆଉ ଯେହେତୁ ଲୋନ୍ ବନ୍ଧା ହେଉଛି ପ୍ରତି ମାସରେ, ତ ମୋର କାମ ବନ୍ଦ ହେଇଗଲା। ମୋର ଯେତେବେଳେ ଝିଅ ଡେଲିଭରି ହେଲା, ତା ପୂର୍ବରୁ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ଗୋଟେ ମାସ ହସ୍ପିଟାଲରେ ରହିଲି, ତାପରେ ଆସିଲା ପରେ ମାସେ 15 ଦିନ ଖଣ୍ଡେ ଘରେ ରହିଲି। ତ କାମଟା ମୋର ବନ୍ଦ ହେଇଗଲା, ମୋର ଡେଲି ଇନକମ୍ ସୋର୍ସଟା ବନ୍ଦ ହେଇଗଲା, ଯେଉଁଥିପାଇଁ ମୋ ପାଖରେ ପଇସା ବି ରହିଲାନି। ଇନକମ୍ ମାନେ ମୋର ସେଇ ଟିଫିନ୍ ଦୋକାନ, ଯେଉଁଥିରେ ମୁଁ ଭାଇରାଲ୍ ହେଇଛି। ଆପଣ ଏବେ ପଚାରୁଥିଲେ ଯେ
ମାନେ ମୋର ଜାଣିବା ପାଇଁ ଇଚ୍ଛା ହେଉଛି ଯେ ଏଇ ଟିଫିନ୍ ଦୋକାନ ଭାଇରାଲ ହେଇଛି ଏବେ 2026ରେ ଭାଇରାଲ ହେଲା। ଏ ଟିଫିନ୍ ଦୋକାନ ଆକ୍ଚୁଆଲି ଆପଣ କେବେଠୁ କରିଛନ୍ତି, ମାନେ କେତେ ଦିନ ହେଲା?
ଟିଫିନ୍ ଦୋକାନ କରିକି ମୋର 8 ବର୍ଷ ହେଇଗଲାଣି।
8 ବର୍ଷ? ଆରେ ବାପରେ, ମାନେ ଏଇ ଝିଅ ଆପଣଙ୍କ ପାଇଁ ଲକି ହେଇଗଲା ନା କ'ଣ?
ହଁ, ମୋ ଝିଅ ମାନେ ହିଁ ଲକି। ସମସ୍ତଙ୍କ ଝିଅ ଲକି, ସମସ୍ତଙ୍କ ଝିଅ ଲକ୍ଷ୍ମୀ କୁହନ୍ତି। ମୋ ପାଇଁ ବି ମୋ ଝିଅ ବହୁତ ଲକି, ଆଉ ମୋ ପାଇଁ ମୋର ଯେଉଁ କହୁନାହାନ୍ତି ଭଗବାନଙ୍କର ବହୁତ ବଡ଼ ବରଦାନ।
ଆଚ୍ଛା, ପ୍ରାୟ କମେଣ୍ଟ କରୁଛନ୍ତି ଯେ ମାସେ ମାସକର ଝିଅ ବୋଲିକା। ଇଏ ତ ବୋଧେ 3 ମାସର ଝିଅ ନା?
ଆଜ୍ଞା, ଆକୁ 3 ମାସ ପ୍ଲସ୍ ହେଲା।
ତ କ'ଣ ସେଇ ଯେଉଁ ମାସକର କମେଣ୍ଟଟା କ'ଣ ପାଇଁ ଆସୁଛି?
ଆକ୍ଚୁଆଲି ନ୍ୟୁଜ୍ରେ ସେମାନେ ମୋର ବାଇଟ୍ସ ନେଇଥିଲେ, ଯେଉଁଥିରେ ମୁଁ 3 ମାସ ହିଁ କହିଛି ମୋ ଛୁଆକୁ, କିନ୍ତୁ ସେମାନେ ନା ମାସେ ବୋଲି ଲେଖିଦେଇଛନ୍ତି, ମାନେ ତାଙ୍କର ହେଡ଼ଲାଇନ୍ରେ ଲେଖିଦେଇଛନ୍ତି, ଯେଉଁଥିପାଇଁ ବାର ବାର ନେଗେଟିଭ୍ କମେଣ୍ଟ ଆସୁଛି ଯେ ଇଏ ମାସକର ଛୁଆ ନୁହଁ, ମାସକର ଛୁଆ ନୁହଁ। ଆକ୍ଚୁଆଲି ମୋର 3 ମାସର ଛୁଆ।
ମୁଁ ବି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ମାସକର ଛୁଆ ନୁହେଁ। ଆଚ୍ଛା, ଛୁଆର ନାଁଟା ଆମେ ଏତେ ଏତେ ଛୁଆ କହିଲେଣି, ତା ନାଁ କ'ଣ?
ସ୍ପୃହା। ଆଜ୍ଞା।
ସ୍ପୃହାର ବର୍ତ୍ତମାନ ପାଇଁ ଏଜ୍ ହେଉଛି 3 ମାସ, ମାନେ 3 ମାସର ଛୁଆ। ତଥାପି 3 ମାସର ସ୍ପୃହାକୁ ନେଇକି ଆପଣ ଏତେ ବାଟକୁ ଯିବା, ସେ ଖରା ହେବ, ଶୀତ, କାକର, ବର୍ଷା, ଏସବୁ ପାଇଁ ଆପଣ ରେଡ଼ି ଅଛନ୍ତି ଆଗକୁ?
ବର୍ତ୍ତମାନ ତ ମୁଁ ରେଡ଼ି ଅଛି। ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କାହିଁକିନା ଖରା ଆଗକୁ ଖରା ଦିନ ଆସୁଛି, ବଡ଼ ଲୋକମାନେ ବି ସହ୍ୟ କରିପାରୁନାହାନ୍ତି, ଆଉ ମୋର ଏଇ କୁନି ଛୁଆଟି କେତେ ସହ୍ୟ କରିପାରିବ ଗରମ?
ଯେତେବେଳେ କାନ୍ଦୁଛି ଛୁଆ, ଯେତେବେଳେ ଖାଇବାକୁ ଚାହୁଁଛି ଛୁଆ, ଯେତେବେଳେ ଶୋଇବାକୁ ଚାହୁଁଛି, ସେତେବେଳେ କେମିତି କ'ଣ କରୁଛନ୍ତି? ଏପଟେ କଷ୍ଟମରକୁ ଟାଇମ୍ ଦେବେ ନା ସେପଟେ ଛୁଆକୁ ଟାଇମ୍ ଦେବେ?
ଏକା ସହିତ ତ ହେଇଯାଉଛି, କାହିଁକିନା ମୋ ଛୁଆ ଆଜି ପର୍ଯ୍ୟନ୍ତ ମାନେ ମୋତେ ଏତେ କଷ୍ଟ ବି ଦେଇନି, ହଇରାଣ କରିନି ମୋ ଛୁଆ, ଆଉ ମୋତେ ବହୁତ ସପୋର୍ଟ କରିଛି, ଯେଉଁଥିପାଇଁ ମୁଁ ମୋ କାମ କରିବାରେ ମାନେ ସଫଳ ହେଇପାରୁଛି।
ଛୋଟ ଛୁଆ ସ୍ପୃହା, ତାର ଏଜ୍ 3 ମାସ, ସେ ଏଇ ଟାଇମ୍ରେ ହିଁ ଜିଦ୍ଦି କରିବା ଟାଇମ୍ଟା ତାର ତ।
ଆଜ୍ଞା, ବହୁତ ଜିଦି କରୁଛି। ବେଳେବେଳେ କଷ୍ଟମର ମୋ ସାମ୍ନାରେ ଥାଉଛି, ମୁଁ ଚକୁଳି ପକାଉଛି କି ବରା ଛାଣୁଥାଉଛି, ସେ ବହୁତ କାନ୍ଦେ। ବେଳେବେଳେ ମୁଁ ମୋ କଷ୍ଟମରମାନଙ୍କୁ ଦେଇଦିଏ ତାକୁ ବାହାର କରିକି, ସେମାନେ ଧରନ୍ତି। ପ୍ୟାକିଂ କଲାବେଳେ ବି ମାନେ ଗୋଟେ ହାତରେ ଧରିକି କାମ କରିବା, ପ୍ୟାକିଂ କରିହେବନି, ବହୁତ କଷ୍ଟଦାୟକ ହେଉଛି। ତ ବେଳେବେଳେ ମୁଁ କଷ୍ଟମରମାନଙ୍କୁ ତାକୁ ଦେଇଦିଏ, ତା ବାଦେ ମୁଁ ପ୍ୟାକିଂ କଲା ପରେ ମୋ ଛୁଆକୁ ନେଇକି ଆସେ।
କଷ୍ଟମର ଛୁଆ ଧରନ୍ତି, ଆପଣ ରୋଷେଇ କରନ୍ତି?
ନା, ରୋଷେଇ କରେନି, ମୁଁ କେବଳ ପାର୍ସଲ କରେ, ପାର୍ସଲ ଦିଏ। ଯେଉଁମାନେ ପାର୍ସଲ ନିଅନ୍ତି, ଯେଉଁମାନେ ତ ଖାଆନ୍ତି, ମୁଁ ସାଙ୍ଗେ ସାଙ୍ଗେ ଦେଇଦିଏ, ଗୋଟେ ହାତରେ ଆରାମସେ ଦେଇଦିଏ, କିନ୍ତୁ ପ୍ୟାକିଂଟା କରିପାରେନି।
ଆଚ୍ଛା, ମାନେ କଷ୍ଟମର ମାନେ ବିରକ୍ତ ହୁଅନ୍ତିନି ନା କ'ଣ?
ବିଲକୁଲ ନୁହଁ ଆଜ୍ଞା, ବହୁତ ଭଲ ପାଇବା ଦିଅନ୍ତି, ବହୁତ ଗେଲ କରନ୍ତି। ଏତେ କୁନି ଛୁଆକୁ କେହି କ'ଣ ମାନେ କେବେ ବିରକ୍ତ ହେବେ? ସମସ୍ତେ କ୍ୟୁଟ୍ କ୍ୟୁଟ୍ କହିକି ଭାରି ଗେଲ କରନ୍ତି।
ଯେତେବେଳେ ଛୁଆକୁ ସେମାନେ ଧରୁଛନ୍ତି, ଆପଣଙ୍କୁ ଲାଗୁନି କି ଆପଣଙ୍କ ଛୁଆ ବି ଟିକେ ଏତେଟା ଜିଦି କରୁନଥିବ, ମାନେ ଏଇ ଆମେ ତ ଏତେ ସମୟ ହେଲାଣି ବସିଛୁ, ଛୁଆ ଟିକେ ନା କାନ୍ଦୁଛି ନା କିଛି କରୁଛି?
ମୋ ଛୁଆ ମାନେ ମା' ମାନେ ସେମିତି କହିବା କଥା ନୁହଁ, କେବଳ କାହିଁକି କୁହନ୍ତି ମାଆର ନଜର ଲାଗିଯାଏ ମା' ବାପାଙ୍କର, କିନ୍ତୁ ମୋ ଛୁଆ ବହୁତ ଭଲ, ଜିଦି କୌଣସି କ୍ଷେତ୍ରରେ ଜିଦି କରେନି। ବେଳେବେଳେ ଭୋକ ଲାଗିଲେ ଛୋଟ ଛୁଆ ସେ କାନ୍ଦେ ଟିକେ, ବାସ୍ ଫିଡ଼ିଂ କରିଦେଲେ ସେ ଚୁପ୍ ହେଇଯାଏ, ଆଉ କୌଣସି କ୍ଷେତ୍ରରେ ଜିଦି କରେନି।
ଆପଣ ରାସ୍ତା ରାଜରାସ୍ତାରେ, ଆପଣଙ୍କ ସ୍ୱାମୀ?
ସେ ଘରେ ରହୁଛନ୍ତି, ଘରେ ସପୋର୍ଟ କରନ୍ତି। ତା ବାଦେ ସେ ବି ଗୋଟେ ଛୋଟ ଦୋକାନରେ କାମ କରନ୍ତି। ସେ ସକାଳୁ ସକାଳ 7ଟା 7:30 ଭିତରେ ଯାଆନ୍ତି ଦୋକାନ, ରାତିରେ ଆସିଲା ବେଳେ 10ଟା ପରେ ହେଇଯାଏ। ତ ମୋତେ କୌଣସି ପ୍ରକାର ସପୋର୍ଟ କରିପାରନ୍ତିନି ସେ।
ଯଦି ମ୍ୟାଡ଼ାମ୍ ସ୍ୱାମୀ ଆପଣଙ୍କ ପାଖରେ ଅଛନ୍ତି, ଆପଣ ଏକାଠି ରହୁଛନ୍ତି, ତ ଏବେ ମାନେ ସ୍ୱାମୀଙ୍କ ଇନକମ୍ ସଫିସିଏଣ୍ଟ ହେଉନି ବୋଲି ଆପଣ ସାମ୍ନାକୁ ଆସିଛନ୍ତି ନା ନାଇଁ ଚାହୁଁଛନ୍ତି କି ନିଜର ସ୍ୱାମୀ କିଛି ହେଲ୍ପ କରିବା ପାଇଁ, ନିଜ ପରିବାରକୁ ହେଲ୍ପ କରିବା ପାଇଁ, ସେଥିପାଇଁ ସାମ୍ନାକୁ ଆସିଲେ?
ନାଇଁ ଆଜ୍ଞା, ମୁଁ କେବେ ବି ମାନେ ଛୋଟବେଳୁ ବାପା ମାଆଙ୍କ ଉପରେ ନିର୍ଭରଶୀଳ ନଥିଲି। ମାନେ ଯେବେଠୁ ମୁଁ ଜାଣିବାର ହେଲି, ସେବେଠୁ ମୁଁ ଇନକମ୍ କରୁଛି। ମୁଁ ଷ୍ଟିଚିଂ କରେ ଛୋଟବେଳୁ ହିଁ। ମୁଁ ଯେତେବେଳେ 14 ବର୍ଷ ହେଇଥିଲା, ମୁଁ ସେବେଠୁ ଷ୍ଟିଚିଂ କରୁଥିଲି। ତା ବାଦେ ଯେତେବେଳେ ବଡ଼ ହେଲି, +2 +3 ପଢ଼ିଲି, ସେତେବେଳେ ମୁଁ ଟ୍ୟୁସନ୍ କରିବାର ଛୋଟ ଛୁଆମାନଙ୍କୁ। ତାପରେ ସ୍କୁଲରେ ଟିଚରସିପ୍ କରୁଥିଲି। ଆଉ ଯେତେବେଳେ ବାହା ହେଇକି ଆସିଲି, ସେବେଠୁ ମାନେ ବର୍ଷେ, 2 ବର୍ଷ, 3 ବର୍ଷ ମୋର ପଢ଼ାରେ ସମୟ ପଳେଇଲା। ହଷ୍ଟେଲରେ ରହିକି ପଢ଼ୁଥିଲି। ଯେତେବେଳେ ଘରକୁ ଆସିଲି, ଅଭାବ ଅନଟନ ଏତେ ହେଲା, ବାଧ୍ୟ ହେଲି ମୁଁ ମୋ ସ୍ୱାମୀଙ୍କୁ ସପୋର୍ଟ କରିବା ପାଇଁ, ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ। ତ ମୁଁ ଭାବିଲି ଟିକେ ସପୋର୍ଟ କରିଦେଲେ ଠିକ୍ ହେବ, କାହିଁକିନା ଭୁବନେଶ୍ୱର ସହରରେ ଜଣଙ୍କର ରୋଜଗାରରେ ଚଳିବା ବହୁତ କଷ୍ଟଦାୟକ। ସେଥିପାଇଁ ମୁଁ ଭାବିଲି ଟିକେ ସପୋର୍ଟ କରିବି, ଭାବିକି ସପୋର୍ଟ କଲି ଆଜ୍ଞା।
ତାମାନେ ବାହାଘର ପରଠୁ ଆପଣ ଷ୍ଟାର୍ଟ କରିଦେଇଛନ୍ତି?
ବାହାଘର 3ରୁ 4 ବର୍ଷ ପରେ, ପଢ଼ା ସରିଲା ପରେ।
ବାହାଘର ପରେ ପରେ ମ୍ୟାଡ଼ାମ୍ ଷ୍ଟାର୍ଟ କଲେ। ଏ ମ୍ୟାରେଜ୍ କ'ଣ ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ଆଜ୍ଞା।
ଭଲ ପାଇକି ବାହା ହେଇଛନ୍ତି?
ଆଜ୍ଞା।
ଓକେ, ଯାହାଙ୍କୁ ଭଲ ପାଇଛନ୍ତି, ପୁଣି ତାଙ୍କରି ପାଇଁ ଆପଣ ବରା, ପିଆଜି, ଚକୁଳି ଏସବୁ କରୁଛନ୍ତି, ମାନେ ନିଜ ପରିବାରକୁ ସପୋର୍ଟ ପାଇଁ। ଆପଣଙ୍କ ପାଖେ ଅପସନ୍ ଥିଲା କି ଆପଣ ଚାହିଁଥିଲେ ବେଟର୍ ଅପସନ୍ ଚୁଜ୍ କରିପାରିଥାନ୍ତେ, ଧନୀ ଘର ଦେଖି ବର ଦେଖି ବାହା ହେଇପାରିଥାନ୍ତେ, ଧନୀ ବର ଦେଖି ଭଲ ପାଇପାରିଥାନ୍ତେ। କିନ୍ତୁ ଭାଇନାଙ୍କ ପାଖରେ ଏମିତି କିଛି ତ ଗୁଣ ଅଛି ଯେଉଁଟାକି ଆପଣଙ୍କୁ ଇମ୍ପ୍ରେସ୍ କରିଛି। ସେଇଟା ଟିକେ ଜାଣିବା ପାଇଁ ଚାହିଁବି ଯେ କ'ଣ ଏମିତି ଗୁଣ ଥିଲା ଯେଉଁଟାକୁ ଦେଖିକି ଆପଣ ଭଲ ପାଇଲେ?
ଛୋଟବେଳୁ ମୁଁ ଜଏଣ୍ଟ ଫ୍ୟାମିଲିରୁ ଆସୁଛି। ପରିବାରର ମହତ୍ତ୍ୱ ମୋ ପାଇଁ ବହୁତ ବଡ଼। ମୋ ସାମ୍ନାରେ ପଇସା କି ଆପଣ ଯେମିତି କହିଲେ ଧନୀ ପୁଅ ଦେଖିକି, ପଇସାର ମୂଲ୍ୟ ମୋ ପାଖରେ କିଛି ନାହିଁ। କିନ୍ତୁ ଆଜିକା ଡେଟ୍ରେ ପଇସାର ମୂଲ୍ୟ ହିଁ ସବୁ କିଛି। କିନ୍ତୁ ସେଇ ସମୟରେ ମୁଁ ଯେତେବେଳେ ଆସିଲି, ପଇସା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ଭଲ ପାଇବା ଆଉ ଗୋଟେ ଭଲ ମଣିଷ, ଭଲ ଜୀବନସାଥୀ ମୋ ପାଇଁ ବହୁତ ଜରୁରୀ ଥିଲା ସେଇ ସମୟରେ। ତ ମୁଁ ଦେଖିଲି ମୋ ସାମ୍ନାରେ ଗୋଟେ ଭଲ ପୁଅ ଅଛି, ଯିଏକି ମୋତେ ବହୁତ ଭଲ ପାଏ ଆଉ ଭଲ ପରିବାରରୁ ବି ଆସୁଛନ୍ତି। ଦେଖିକି ହିଁ ମୁଁ ଆସିଥିଲି। ଆଉ ସେ ମୋତେ ବହୁତ ସପୋର୍ଟ କରୁଥିଲେ ସେଇ ସମୟରେ ପଢ଼ା କ୍ଷେତ୍ରରେ। ତ ଭଲ ଲାଗିଲା। ଆଉ ତାଙ୍କ ପାଖରେ ରହୁ ରହୁ ମୁଁ କେତେବେଳେ ମାନେ 11 ବର୍ଷ ବିତିଯାଇଛି। ଆ ଭିତରେ ଝଗଡ଼ା ଝାଟି, ଭଲ ମନ୍ଦ, ଭଲ ପାଇବା ସବୁ କିଛି, ମାନେ ଯେଉଁ କହୁନାହାନ୍ତି ଦୁଇଟା ବାସନ ଥିଲେ ତ ଝଗଡ଼ା ହୁଏ, ସେମିତି ଆମ ଭିତରେ ବି ବହୁତ ଝଗଡ଼ା ହେଇଛି, ବହୁତ ପାଟିତୁଣ୍ଡ ହେଇଛି। ତା ଭିତରେ ବି ଭଲ ପାଇବା ହିଁ ଜିତିଛି, ଆଉ ଯାହାର ପ୍ରତିଫଳକ ଆମେ ଆଜି ପର୍ଯ୍ୟନ୍ତ ସାଥିରେ ଅଛୁ।
କମେଣ୍ଟସ୍ ତ ନିହାତି କରୁଛନ୍ତି ଲୋକମାନେ, ଜାଣିବା ପାଇଁ ବି ଚାହୁଁଛନ୍ତି କ'ଣ ଆପଣଙ୍କର ମାନେ ବାପା ମା, ଆପଣଙ୍କ ଶାଶୁ ଶ୍ୱଶୁର କେହି ନାହାନ୍ତି ଛୁଆକୁ ସମ୍ଭାଳିବା ପାଇଁ?
ଶାଶୁ ଶ୍ୱଶୁର ମୋର ନାହାନ୍ତି। ଛୋଟ ମୋ ସ୍ୱାମୀ ଯେତେବେଳେ ଛୋଟ ହେଇଥିଲେ, ସେ ସେବେଠୁ ହିଁ ଚାଲିଯାଇଛନ୍ତି। ଆଉ ବାକି ରହିଲା ମୋ ବାବା ମାମା। ବାବା ମାମା ଅଛନ୍ତି, ବାବା ବାହାରେ କାମ କରୁଛନ୍ତି। ଆଉ ମୋ ମା ଆସିଥିଲା ମୋତେ ଦେଖା କରିବା ପାଇଁ, ଛୁଆକୁ ବି ଦେଖା କରିକି ଯାଇଛି। କିନ୍ତୁ ପାଖରେ ରହିବା ପାଇଁ ହୁଏତ ତାର କିଛି କାମ ଥିବ କି ଜରୁରୀ କାମ ଥିବ, କହିପାରିବିନି। କିନ୍ତୁ ସେ ରହିଲାନି, ରହିବା ପାଇଁ ପସନ୍ଦ କଲାନି, ତ ମୁଁ ବି ବାଧ୍ୟ କଲିନି।
ଆପଣ ଜଏଣ୍ଟ ଫ୍ୟାମିଲିରୁ ଆସିଛନ୍ତି, ଆପଣଙ୍କ ବାପ ଘର ଜଏଣ୍ଟ ଫ୍ୟାମିଲି, ଶାଶୁ ଘରେ ଆପଣ ଏକୁଟିଆ ଲିଡ଼୍ କରୁଛନ୍ତି।
ଶାଶୁଘର ବି ଜଏଣ୍ଟ ଫ୍ୟାମିଲି, ସମସ୍ତେ ଆଜି ବି ଏକା ଅଛନ୍ତି, ମାନେ ଏକାଠି ରହୁଛନ୍ତି। ଅଲଗା ଅଲଗା ରୋଷେଇ ହେଉଛି, କିନ୍ତୁ ଏକାଠି ହିଁ ରହୁଛନ୍ତି ସମସ୍ତେ।
କିନ୍ତୁ ଆପଣ ଏଠି ଏକୁଟିଆ?
ହଁ, ମୁଁ ଯେହେତୁ ଆପଣ କହିଲେ ବା ଲଭ୍ ମ୍ୟାରେଜ୍ କି ଆରେଞ୍ଜ, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ମୁଁ ଲଭ୍ ମ୍ୟାରେଜ୍ ଯେହେତୁ କରିଛି, ଆମ ସମାଜରେ ତ ଲଭ୍ ମ୍ୟାରେଜ୍କୁ ସମସ୍ତେ ଆକ୍ସେପ୍ଟ କରୁନାହାନ୍ତି। ସେମିତି ମୋ ବାପଘର ଆଉ ମୋ ଶାଶୁଘର ବି ମୋତେ ପ୍ରଥମେ ପ୍ରଥମେ ଗ୍ରହଣ କରିନଥିଲେ। ସେଥିପାଇଁ ମୁଁ ଅଲଗା ରହୁଛି, ସେବେଠୁ ଅଲଗା ରହୁଛି, ତ ଆଜି ସୁଦ୍ଧା ବି ଅଲଗା ରହୁଛି।
କେବେ ଡିସିସନ୍ ଆପଣଙ୍କୁ ଲାଗିନି ଯେ ଭଲ ପାଇକି ଭୁଲ ହେଇଗଲା କି ଭୁଲ ଲୋକକୁ ବାଛି ନେଲି କି ଭୁଲ ଜାଗାକୁ ଆସିଗଲି?
ସବୁ ମଣିଷମାନଙ୍କର ଯେମିତି ଗୋଟେ ସ୍ୱଭାବ ଥାଏ, ସେମିତି ମୋର ବି ଅଛି। ମୋର ବି ଇଚ୍ଛା ଥିଲା କି ଭଲ ଘରେ ବାହା ହେବି କି ଭଲ ବର ହେବି। ବେଳେବେଳେ ଯଦି ଆମ ଭିତରେ ଝଗଡ଼ା ହୁଏ, କିଛି ଅଭାବ ଅନଟନ ହୁଏ ଆଜ୍ଞା।
ସେ ଡାଇଲଗ୍ଟା ଯେ ତମକୁ ବାହା ହେଇକି ମୁଁ ବର୍ବାଦ ହେଇଗଲି, ତମ ଜାଗାରେ ଆଉ କିଏ ଥିଲେ ମୋତେ ଭଲ।
ଝଗଡ଼ା ହେଇଛି ବହୁତ ଥର। ମୁଁ ବି କହିଛି ଯେ ମୁଁ ମୋର ବାହା ହେବାର ନଥିଲା କି ତୁମକୁ ମୁଁ କି ଭୁଲ ଲୋକଙ୍କୁ ବାଛି ନେଇଛି। ଝଗଡ଼ା ହେଲେ ହିଁ ହୁଏ, ନହେଲେ ମୁଁ ସେମିତି କେବେ ବି ମୋ ପାଟିରୁ ବାହାରେନି। ମୁଁ ସବୁବେଳେ ଚାହେଁ ଯେ ମୋ ନିଜ ଉପରେ ମୁଁ ମାନେ ବିଶ୍ୱାସ ରଖିକି ମୁଁ ଆସିଥିଲି, ତାଙ୍କ ଉପରେ, ମୋ ସାମ୍ନା ବାଲା ମୋ ପାର୍ଟନରଙ୍କ ଉପରେ ବିଶ୍ୱାସ ରଖିକି, ଭରସା ରଖିକି ମୁଁ ଆସିନଥିଲି ଯେ ସିଏ ମୋତେ ପୋଷିବେ ସାରା ଜୀବନ। ମୋ ନିଜ ଉପରେ ମୋର ସେତିକି ବିଶ୍ୱାସ ଥିଲା ଯେ ମୁଁ ସେ ପୋଷୁ ବା ନ ପୋଷୁ, ମୋତେ ଘରୁ ବାହାର କରୁ କି ଭଲ ପାଇକି ଆସିଛି। ଯେହେତୁ ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ଆଜି ମାନେ କେହି ବି ଜାଣି ବି ନଥିବେ ସେ ଗାଁ, ଭୁବନେଶ୍ୱର ସହରକୁ ଆସିଲି ଯେତେବେଳେ, ଗୋଟେ ସହରିଆ ପୁଅକୁ ମାନେ ପସନ୍ଦ କରିକି ଆସିଲି। ସେ କେତେବେଳେ ଛାଡ଼ିଦେବେ କ'ଣ ନାହିଁ ବିଶ୍ୱାସ ନଥିଲା ସେତେବେଳେ, କିନ୍ତୁ ନିଜ ଉପରେ ସେତିକି ବିଶ୍ୱାସ ଥିଲା ଯେ ମୋତେ ସେ ଛାଡ଼ିଲେ ବି, ମୋ ସାଥ ନଦେଲେ ବି, ମୁଁ ଏକା ମୋ ମାନେ ଜୀବନ ଅତିବାହିତ କରିପାରିବି।
ଗଞ୍ଜାମର ସେଇ ଗାଁରୁ ଯେଉଁ ଆପଣ ଆସିଛନ୍ତି, ସେ ଆମେ ଜାଣିଛୁ କି ସେପଟେ ଟିକେ ଲଭ୍ ମ୍ୟାରେଜକୁ ବିରୋଧ କରନ୍ତି।
ବହୁତ ବିରୋଧ କରୁଛନ୍ତି, ଆଜି ସୁଦ୍ଧା ବି ବିରୋଧ କରୁଛନ୍ତି। ଲଭ୍ ମ୍ୟାରେଜ୍ ସେମାନେ କେହି ବି ଗ୍ରହଣ କରୁନାହାନ୍ତି। ନା ନା ନା, ବାପା ମା ନା ସମାଜ କେହି ବି ଗ୍ରହଣ କରୁନାହାନ୍ତି।
ବୋଧେ ଆଗକୁ ହେଇପାରେ।
ନାଇଁ ଆଜ୍ଞା, ସେମିତି ଆଶା ତ ନାହିଁ ମୋର। କିନ୍ତୁ ଏବେ ଲଭ୍ ମ୍ୟାରେଜ୍ କରୁଛନ୍ତି କେବଳ ଜାତିରେ। ଆମର ସେପଟେ ଯେଉଁ କରୁଛନ୍ତି, କେବଳ ନିଜ ପରସ୍ପର ଜାତି ସମାନ ଥିଲେ ହିଁ କରୁଛନ୍ତି, ନହେଲେ ଲଭ୍ ମ୍ୟାରେଜ୍କୁ କେହି ଗ୍ରହଣ କରୁନାହାନ୍ତି।
ଆପଣଙ୍କର ଜାତି ଥିଲେ ସମାନ ଥିଲା ନା ଡିଫରେଣ୍ଟ?
ନାଇଁ, ଅଲଗା ଥିଲା, ଅଲଗା ଥିଲା।
ଆପଣଙ୍କୁ ଲାଗେ କି ଏଇଟା ଗୋଟେ ଜାତି ମ୍ୟାଟର କରେ ଏସବୁରେ?
ମୋ ପାଇଁ ଜାତି ମାନେ ହିଁ ଦୁଇଟି ଜାତି, ସ୍ତ୍ରୀ ଆଉ ପୁରୁଷ ଜାତି। ଆଉ ମୁଁ କୌଣସି ଜାତିଭେଦ, ବର୍ଣ୍ଣ ଏସବୁ କିଛି ମାନେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ତ ଜାତିକୁ ନେଇକି ଡିଷ୍ଟର୍ବାନ୍ସ ମେ ବି ତାଙ୍କ ମନରେ ଆସୁଥିବ ଏପର୍ଯ୍ୟନ୍ତ?
ନା, କେବେ ବି ଆସିନି। ମୋ ଶାଶୁଘର ଲୋକେ ପ୍ରଥମେ ପ୍ରଥମେ ଗ୍ରହଣ କରୁନଥିଲେ, ଏବେ ତ ମୋତେ ବହୁତ ଭଲ ପାଆନ୍ତି। ମୋର ପୁରା ପରିବାର ମୋତେ ବହୁତ ଭଲ ପାଆନ୍ତି।
ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣଙ୍କ ଶାଶୁ ଶ୍ୱଶୁର, ସରି, ମାନେ ଆପଣଙ୍କ ବାପା ମା କଲ୍ କରୁନାହାନ୍ତି ଆପଣଙ୍କୁ?
ସେମାନେ ଜାଣି ହିଁ ନାହାନ୍ତି ଯେ ମୋ ଭିଡ଼ିଓ ଭାଇରାଲ ହେଇଯାଇଛି, ମୋ ଛୁଆ ଭିଡ଼ିଓ ଭାଇରାଲ ହେଇଯାଇଛି। କେହି ବି ଜାଣିନାହାନ୍ତି। ହୁଏତ ଜାଣିଛନ୍ତି, କିନ୍ତୁ ମୋ ପାଇଁ ମୋ ପାଖକୁ ଏପର୍ଯ୍ୟନ୍ତ ଖବର ଆସିନି।
କଲ୍ କରିନାହାନ୍ତି ଆପଣ?
ନା, ବିଲକୁଲ ନାହିଁ।
ଓକେ। ରାସ୍ତା କଡ଼ରେ ଏତେ ବର୍ଷ ହେଲା କରୁଛନ୍ତି ଆପଣ, ନିହାତି ଭାବରେ ଅନେକ କଷ୍ଟ ତ ଆସୁଥିବ, ଅନେକ ଥର ତ ଆପଣଙ୍କ ଆଖିରେ ବି ଲୁହ ଆସିଥିବ। ଛୁଆର ମୁହଁକୁ ଦେଖିକି ସେ ଲୁହ କେବେ ଖୁସିରେ ପରିଣତ ହେଇଛି ଆପଣଙ୍କର?
ମୁଁ ଯେତେବେଳେ ଦୋକାନ ଖୋଲିଲି, ଆପଣ କହିଲେ ଲୁହ ଆଖିରେ ଆସିଯାଉଛି ନାହିଁ, ମୁଁ ଯେତେବେଳେ ଦୋକାନ ମାନେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିଥିଲି, 6 ମାସ ଯାଏଁ ମୁଁ ଦିନ ରାତି କାନ୍ଦିବାର। ଦୋକାନରେ ଥିବି, ମୁଁ କାନ୍ଦୁଥିବି। ଯେତେବେଳେ ଘରକୁ ଯାଇବି, ମୁଁ କାନ୍ଦେ। ମୋତେ ବହୁତ କଷ୍ଟ ଲାଗେ ଯେ ମୁଁ କାହିଁକି ଏ କାମ କରୁଛି। କିନ୍ତୁ ମୋ ବାବାଙ୍କର କେବଳ ଗୋଟେ କଥା ମୋତେ ମାନେ ଆଜି ସୁଦ୍ଧା ମୋର ମନେ ରହିଛି। ବାବା ଛୋଟ, ମୁଁ ଯେତେବେଳେ ଛୋଟ ଥିଲି, ମୋ ବାବା କହୁଥିଲେ କି ଦୁନିଆରେ କୌଣସି କାମ ଛୋଟ ହୋଇନଥାଏ, ଛୋଟ କି ବଡ଼ ସେମିତି କିଛି ନଥାଏ, କେବଳ ନିଜର ଭାବନାକୁ ନେଇକି କାମ ଛୋଟ ଆଉ ବଡ଼ ହେଇଥାଏ। ତ ମୋ ପାଇଁ ମୋର କାମ ବହୁତ ବଡ଼। ମୁଁ ଭାବିଲି କି ଏଇଟା ତ ମୁଁ ଖରାପ କାମ କରୁନି କି କାହାର କ୍ଷତି କରୁନି, ମୁଁ ନିଜେ ପରିଶ୍ରମ କରିକି ରୋଜଗାର କରୁଛି, ମୋ ପରିବାର ପ୍ରତିପୋଷଣ ପାଇଁ ମାନେ ମୁଁ ଆଗେଇ ଆସିଛି। ତ ମୋତେ ମୋ କାମ ଛୋଟ ଲାଗିଲାନି କି ରାଜରାସ୍ତାରେ ହେଉ କି ଯେଉଁଠି ବି ହେଉଛି, ମୋ ପରି ଏମିତି ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି। ତ ମୁଁ ବି ଭାବିଲି, ମୁଁ ଏଇଟା କିଛି ଖରାପ କାମ ନୁହଁ ଭାବିକି ମନକୁ ମାନେ ବୁଝେଇଦେଲି। ବହୁତ ଥର କାନ୍ଦିଛି। ଆଉ ଆଜିକା ଡେଟ୍ରେ ଯେଉଁ ଆପଣ କହିଲେ କି ଝିଅକୁ ଦେଖିକି ମାନେ ସେ ଲୁହଟା ଖୁସିରେ ପରିଣତ ହେଇଛି କି ନାହିଁ, ମୋତେ ବି ବହୁତ କଷ୍ଟ ହେଲା ଫାଷ୍ଟ ମୋ ଯେହେତୁ ଛୋଟ ଛୁଆକୁ ନେଇକି ମାନେ ରାସ୍ତାକୁ ଯାଇକି କାମ କରିବାକୁ ବହୁତ କଷ୍ଟ ଲାଗିଲା। ପ୍ରଥମେ ପ୍ରଥମେ ବହୁତ କାନ୍ଦିଲି। ଫାଷ୍ଟ ଦିନ ଯେତେବେଳେ ମୋ ଛୁଆକୁ ନେଇକି ଫାଷ୍ଟ ଦିନ ଗଲି ଦୋକାନକୁ, ବହୁତ କାନ୍ଦିଥିଲି ସେଦିନ। କିନ୍ତୁ ମୋ ଛୁଆର ହସ ମୋତେ ସବୁକିଛି ମାନେ ମୋ ମନରେ ଆହୁରି ଶକ୍ତି ଯୋଗାଇ ଦେଲା ଯେ ନା।
ଏଇ 3 ମାସ ହେଲା, ମାନେ ଡେ ୱାନ୍ରୁ ଜନ୍ମ ହେଲା ଯେବେଠୁ ନା କେବେଠୁ ତାକୁ ଆପଣ ନେଲେ?
ସେ ଯେତେବେଳେ ଜନ୍ମ ହେଲା ଆଇସିୟୁରେ ଥିଲା, 17 ଦିନ ଆଇସିୟୁରେ ରହିଛି ସେ। ତାପରେ ମୁଁ ଯେତେବେଳେ ତାକୁ ମାନେ ନେଇକି ଆସିଲି 17 ଦିନ ପରେ, ଗୋଟେ 10 ଦିନ ଖଣ୍ଡେ ଘରେ ଥିଲା, ତାପରେ ମୁଁ ଦୋକାନ ନେଇକି ଯାଇଛି ତାକୁ।
ଆଚ୍ଛା, 17 ଦିନ, ତାମାନେ 10 ଦିନ, 27 ଦିନ।
ଗୋଟେ ମାସର ଛୁଆ।
ଗୋଟେ ମାସର ଛୁଆକୁ ନେଇକି ବାହାରିଲେ ଆପଣ ରାସ୍ତା ଉପରକୁ। କଅଁଳ ଛୁଆଟିଏ, କଷ୍ଟ ତ ଲାଗୁଥିବ, କିନ୍ତୁ ଏପଟେ ସୁଧର ପ୍ରେସର, ଏପଟେ ଅପରେସନର ବି ତ ପ୍ରେସର ଥିବ, ଦେହ ବି ତ ଏତେ ଫିଟ୍ ନଥିବ।
ନଥିଲା। ଆପଣ ତ ଜାଣିଛନ୍ତି, ସି ସେକ୍ସନ୍ ଡେଲିଭରି ହେଲା ମାନେ କମ୍ ସେ କମ୍ 6 ମାସ ବେଡ଼୍ ରେଷ୍ଟ ଦରକାର। 6 ମାସ ଯାଏଁ ଘା ଶୁଖେନି। ସେମିତି ମୋର ବି ବହୁତ ପେନ୍ ହୁଏ, ଅନକଣ୍ଟ୍ରୋଲ ସୁଗାର, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୋ ଛୁଆର ହସ ମୋ ପାଇଁ ସବୁ କିଛି ମାନେ
ମୋତେ ତ ଲାଗୁଛି ମ୍ୟାଡ଼ାମ୍, ଇଏ କଷ୍ଟ ଅପେକ୍ଷା ଆପଣଙ୍କର ସେଇ ଯେଉଁ ସୁଧ ଦେବାର କଷ୍ଟ, ସେଇ ଯେଉଁ ଲୋକଙ୍କ କଥା, ସେଇ ଯେଉଁ ପଇସା ନଦେବା ଫଳରେ ଯେଉଁ ଲୋକମାନେ ଆସିକି ଗାଳି ଗୁଲଜ କରୁଥିବେ।
ପାର କରିଦିଏ। ନାଇଁ ଆଜ୍ଞା, ଆଜି ଯାଏଁ ମୋ ପାଖକୁ କେହି ବି ଆସିନାହାନ୍ତି। ଏଇଟା ହିଁ ତ ସବୁଠୁ ବଡ଼ କଥା ଯେ ଆଜି ଯାଏଁ ମୋ ମାନେ ମୋ ଦୁଆରକୁ କେହି ବି ଆସିନାହାନ୍ତି, କାହିଁକିନା ମୁଁ ଟାଇମ୍ ଟୁ ଟାଇମ୍ ସମସ୍ତଙ୍କୁ ଦେଇଦିଏ। ଆଉ ସବୁଠୁ ବଡ଼ କଥା ହେଲା ମୋ ଯେଉଁ ଘର ଓନରଙ୍କର ସପୋର୍ଟ, ସେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ତାଙ୍କୁ ମାନେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତା ବାଦେ ଯେଉଁମାନଙ୍କର ଯେଉଁ ଲୋନ୍ କଥା କହୁଛନ୍ତି, ମୁଁ ସେମାନଙ୍କୁ ପ୍ରତି ମାସରେ ପେମେଣ୍ଟ କରିଦିଏ। ସେଥିପାଇଁ ସେମାନେ କେବେ ବି ମୋତେ କେବେ କିଛି କହିନାହାନ୍ତି ଆଜି ଯାଏଁ।
ଆଚ୍ଛା, ଆଉ କେତେ ମ୍ୟାଡ଼ାମ୍, ଆମେ ଜାଣିଛୁ କି ସୁଧ ଯେତେବେଳେ ଲୋନ୍ର ସୁଧ ବଢ଼ି ଚାଲେ, ସେତେବେଳେ ଗୋଟେ ପ୍ରେସର୍ ଆସେ, ଲୋକମାନେ ଅନେକ କଥା କୁହନ୍ତି। ଆପଣଙ୍କୁ କେବେ କେହି ଏମିତି ସୁଧ ପାଇଁ ପ୍ରେସର୍ କରିଛନ୍ତି କି, ଯାହାଦ୍ୱାରା କି ଆପଣ ମାସକର ଛୁଆକୁ ନେଇକି ବି ନିଜର ବିଜନେସ୍କୁ ଗଲେ?
ନାଇଁ ଆଜ୍ଞା, ମୁଁ ସେମିତି ସୁଯୋଗ କାହାକୁ ଦେଇନି। ସେଥିପାଇଁ ତ ମୋ ମାସକର ଛୁଆକୁ ନେଇକି ମୁଁ ବାହାରକୁ ଗଲି। ସେମିତି କେବେ କେବେ ବି ମୁଁ କାହାକୁ ସୁଯୋଗ ଦେଇନି। ମୁଁ ମୋର ଟାଇମ୍ ଟୁ ଟାଇମ୍ ମୁଁ ପରିଶ୍ରମ କରିକି ମୁଁ ଦେଇଦିଏ, ସମସ୍ତଙ୍କର ସୁଧ ଦେଇଦିଏ। ଆଉ କେବଳ ଘର ଭଡ଼ାଟା ରହିଯାଇଛି ହସ୍ପିଟାଲ କେସ୍ରେ। ମୋ ଘର ଓନର୍ ବହୁତ ଭଲ, ଆଉ ଯେଉଁଥିପାଇଁ ମୋତେ ସପୋର୍ଟ କରୁଛନ୍ତି ଆଜି ଯାଏଁ। ତାଙ୍କର ବି କ୍ଲିୟର୍ କରିଦେବି, ବହୁତ ଶୀଘ୍ର କ୍ଲିୟର୍ କରିଦେବି।
ମୁଁ ଗୋଟେ ମନର କଥା ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବି, ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟର ସହାୟତା ଦରକାର ଅଛି କି? ମାନେ ଆମେ ଏମିତି କିଛି ରିକ୍ୱେଷ୍ଟ କରିବା କି ଗଭର୍ଣ୍ଣମେଣ୍ଟକୁ ଯେ ଆପଣଙ୍କର ଯାହା ବି ଲୋନ୍ ଅଛି, କିଛି ଏମିତି?
ନାଇଁ, ସେମିତି ମୋତେ କୌଣସି ସହଯୋଗ ଦରକାର ନାହିଁ। ଯଦି ପାରିବେ କେବଳ ମୋତେ କାମ ଉପରେ ସହଯୋଗ କରିପାରିବେ, କିନ୍ତୁ ପଇସା ଆକାରରେ ମୁଁ କାହାଠୁ ସହଯୋଗ ନେବା ପାଇଁ ଚାହୁଁନି। ଯଦି ଆଜି ବି କଳିଙ୍ଗ ମିଡ଼ିଆ ଆପଣଙ୍କର ହିଁ ଭାଇ ହେବେ, ସେ ମୋତେ କାମ ଦେଇଥିଲେ, 60 ଜଣର ଖାଇବା ବନେଇବା ପାଇଁ ଦେଇଥିଲେ, ମୁଁ ବନେଇକି ଦେଇଛି। କାଲି ବି ଦେଇଥିଲି, 2 ଦିନ ହେଲା ଦେଇଥିଲି, ତାଙ୍କର ଏକ୍ଜାମ୍ ଚାଲିଥିଲା। ସେମିତି ଯଦି କିଛି କାମ ଅଫର୍ ଦେଇପାରିବେ, ତାହେଲେ ମୁଁ କରିବା ପାଇଁ ରାଜି, କିନ୍ତୁ ପଇସା କ୍ଷେତ୍ରରେ ମୋତେ ଦରକାର ନାହିଁ ଆଜ୍ଞା। ମୁଁ ନିଜେ ମାନେ ଭୁଲ କରିଛି, ମୋ ଭୁଲର ମୁଁ ନିଜେ ହିଁ ମାନେ ଯେଉଁ କହୁନାହାନ୍ତି ଠିକ୍ କରିବା ପାଇଁ ଚାହୁଁଛି। ମୁଁ ଯଦି ଭୁଲ କରିଛି, ମୋ ଭୁଲକୁ ମୁଁ ହିଁ ସୁଧାରିବା ପାଇଁ ଚାହୁଁଛି।
ଆପଣଙ୍କୁ ଲାଗୁଛି ଆପଣ ଭୁଲ କରିଛନ୍ତି? ଜଣେ ଅସମୟରେ ପଡ଼ିଥିବ, ତାକୁ ସାହାଯ୍ୟ କରିବାଟା କ'ଣ ଭୁଲ?
ଆଜିକା ଡେଟ୍ରେ ଆଜ୍ଞା କାହାକୁ ବିଶ୍ୱାସ କରିବାଟା ହିଁ ଭୁଲ। ବିଶ୍ୱାସ ଆଉ ଭରସାର ଯୋଗ୍ୟ ବହୁତ କମ୍ ଜଣ ଥାଉଛନ୍ତି, ଯେଉଁଟାକି ମୁଁ ବି ବିଶ୍ୱାସ କରିକି ଜଣକୁ ଭରସା କରିକି ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରିଦେଇଛି ମୁଁ ନିଜେ ଭାବୁଛି। କାହିଁକିନା ମୋର ଛୋଟ ଛୁଆକୁ ନେଇକି ମୁଁ କାମ କରୁଛି ଯେତେବେଳେ, ମୋତେ ବହୁତ କଷ୍ଟ ହେଉଛି। ବାର ବାର ସେଇ କଥାଟା ମନେ ପଡ଼ିଯାଉଛି ଯେ ଦୁନିଆରେ ସବୁ କିଛି କର, କିନ୍ତୁ କେବେ କାହାକୁ ବିଶ୍ୱାସ କରନି। କୁହନ୍ତି, ମୁଁ ଛୋଟବେଳେ ମୋ ବାବା ସମସ୍ତେ ସବୁବେଳେ କହୁଥିଲେ ଯେ ବିଶ୍ୱାସରେ ସଂସାର ଚାଲିଛି, କିନ୍ତୁ ସେଇ କ୍ଷେତ୍ରରେ ମୁଁ ମାନେ ଧୋକା ଖାଇଯାଇଛି। ସେଥିପାଇଁ ମୁଁ ଆଉ ମୋ ଜୀବନରେ ଥିଲା ଯାଏଁ ମୁଁ କେବେ କାହାକୁ ବିଶ୍ୱାସ କରିବିନି। ନିଜ ଉପରେ ହିଁ ବିଶ୍ୱାସ ଅଛି, ନିଜ ନିଶ୍ୱାସ ନିଜ ଉପରେ ବି ବିଶ୍ୱାସ ନାହିଁ, ନିଜ ନିଶ୍ୱାସ କେତେବେଳେ ଛାଡ଼ିଯିବ, ତ ଅନ୍ୟ ଉପରେ କ'ଣ ବିଶ୍ୱାସ କରିବି? ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଜ୍ଞା।
ଯାହାକୁ ବିଶ୍ୱାସ କରିଥିଲେ ସିଏ ଆପଣଙ୍କର ସାଙ୍ଗ ଥିଲେ?
ଆଜ୍ଞା, ସେ ଦୂର ବନ୍ଧୁ ଥିଲେ। ଆଜ୍ଞା।
ମାନେ ଝିଅ ଥିଲେ ନା ପୁଅ?
ପୁଅ ଥିଲେ। ତାର ପଢ଼ା ପାଇଁ ଆଉ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ପଇସା ଦେଇଥିଲି, କିନ୍ତୁ ସେ ପଇସା ସେ ନେଲା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା, ଯେଉଁଥିପାଇଁ ମୁଁ କଣ୍ଟାକ୍ଟ କରିପାରିଲିନି ଆଉ ସେ ପଇସା ବି ସେ ଫେରସ୍ତ କଲାନି।
ମ୍ୟାଡ଼ାମ୍, ତାଙ୍କ ନାଁରେ ଆପଣ ଚାହିଁଥିଲେ ଥାନାରେ କେସ୍ କରିପାରିଥାନ୍ତେ, ତାଙ୍କୁ ଆଇନର ହରଡ଼ ଘଣାକୁ ଆଣିପାରିଥାନ୍ତେ।
ମୁଁ ଚାହିଁଥିଲି, କିନ୍ତୁ ମୋ ସ୍ୱ ଇଚ୍ଛାରେ ମୁଁ ତାକୁ ପଇସା ଦେଇଥିଲି, ତ ସେଥିପାଇଁ ମୁଁ କୌଣସି ମାନେ କେସ୍ କଲିନି କି ଆମର ମାନେ ତା ଉପରେ କିଛି ମୁଁ ଆଉ ଡିସ୍କସନ୍ କଲିନି କି ଘରେ କିଛି ନାହିଁ। ଭୁଲ ତ କରିଛି ଆଜ୍ଞା, ସେଇ ଭୁଲକୁ ମୁଁ ସୁଧାରିବା ପାଇଁ ଚାହୁଁଛି। କିନ୍ତୁ ସେଇ ସମୟରେ ହିଁ ମୋର ଅଜାଙ୍କର ଡେଥ୍ ହେଇଗଲା, ମୋ କୁକୁର ଗୋଟେ ଥିଲା, ଯେଉଁଥିପାଇଁ ମୁଁ ୟା ମାନେ ୟା ବିଷୟରେ ଭାବିବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ମୋ ଡିପ୍ରେସନରେ ଏତେ ପଡ଼ିଯାଇଥିଲି, ମୋର ଯେଉଁ କହୁନା ସେ ମାନସିକ ଭାରସାମ୍ୟ ସବୁ ହରାଇ ବସିଥିଲି ସେଇ ସମୟରେ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ଯେ ଆପଣ ଆଇନକୁ ନ ଦେଇକି ତାକୁ ଗୋଟେ ନିଜେ ଏତେ ବଡ଼ ରିସ୍କ ନେଉଛନ୍ତି ଛୋଟ ଛୁଆକୁ ଧରିକିରି? ଏଇଟା ତ
ନେଇଯାଇଛି, ସେଇ ସମୟରୁ ହିଁ ନେଇଯାଇଛି। ତ ଏବେକା ଆଉ କିଛି ନାହିଁ, ଏବେ ସବୁ ସୁଝିବା ପରେ ସବୁ କିଛି ଠିକ୍ ହେବାକୁ ଗଲାଣି। ଆଉ କିଛି ମାସ ପରେ ସବୁ କିଛି ଠିକ୍ ହେଇଯିବ।
ଯେଉଁମାନେ ଦେଖୁଥିବେ ମ୍ୟାଡ଼ାମ୍ ଏ ଭିଡ଼ିଓ, ଏ କଥାଟି ସେଇମାନଙ୍କ ପାଇଁ ରହିବ। ଆପଣଙ୍କୁ ବି ଆପଣଙ୍କର ନୀତିଦିନିଆ ଜୀବନରେ ସାଙ୍ଗମାନେ ଆପଣଙ୍କୁ ପଇସା ମାଗୁଥିବେ, ତ କ'ଣ ସେମାନେ ବି ତାଙ୍କ ସାଙ୍ଗମାନଙ୍କୁ ପଇସା ଦେବାଟା ଗୋଟେ ଭୁଲ ହେଇଯିବ, ବିଶ୍ୱାସ କରିବାଟା ଭୁଲ ହେଇଯିବ?
ନାଇଁ, ଦୁନିଆରେ ଏମିତି ବି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। କିନ୍ତୁ ଭଲ ଲୋକଙ୍କ କିଛି ଖରାପ ଲୋକଙ୍କ ପାଇଁ ଭଲ ଲୋକମାନେ ବି ବହୁତ ହଇରାଣ ହେଇଯାଉଛନ୍ତି। ମୁଁ କହିପାରିବିନି ଯେ କାହାକୁ ବିଶ୍ୱାସ ନ ବିଶ୍ୱାସ କରିକି ପଇସା ଦିଅନି, କାହିଁକିନା ମୁଁ ଠକାମିର ଶିକାର ହେଲି। ଅନ୍ୟମାନେ ବି ଯଦି ସେମିତି କହିବେ, ମୁଁ ମୋ କଥାକୁ ନେଇକି ଯଦି ସେମାନେ ବିଶ୍ୱାସ କରିକି କାହାକୁ ଦେବେନି, ହୁଏତ ତା ଭିତରେ ଗୋଟେ ଭଲ ଲୋକ ବି ଥିବ, ସେ ବି ହଇରାଣ ହେଇପାରେ। ତ ମୋ କଥାକୁ ନେଇକି କେହି ବି ମାନେ ଏଇ ନିଷ୍ପତ୍ତି ନେବା ଠିକ୍ ହେବନି।
କିନ୍ତୁ ଚେକ୍ ତ କରିକି ଦେବା କଥା।
ହଁ, ନିହାତି ଭାବରେ। ହଁ, ଯେକୌଣସି ଲୋକକୁ ଦେବେ ଆପଣ ତା ବିଷୟରେ ଜାଣନ୍ତୁ ପ୍ରଥମେ, ଭଲ କି ମନ୍ଦ କି ସବୁ ବିଷୟରେ ଜାଣନ୍ତୁ, ତନାଘନା କରନ୍ତୁ। କାହିଁକିନା ପଇସା ବହୁତ କଷ୍ଟରେ ରୋଜଗାର କରାଯାଏ ଯେ ଏମିତି ନାହିଁ ଯେ ପଇସା ଉଡ଼ୁଛି କି ଉପରେ ଆସୁଛି ଯେ ପଇସା ରଖିଲେ ହଁ ନେଇଗଲା ସେ, କିଛି ଫରକ ପଡ଼ିବନି। ଯେଉଁମାନେ ପରିଶ୍ରମ କରୁଛନ୍ତି, ହକ୍ ପରିଶ୍ରମ କରୁଛନ୍ତି, ପ୍ରତିଦିନ ଗୋଟେ ଗୋଟେ ପୁଞ୍ଜି ସଂଗ୍ରହ କରିକି ରଖୁଛନ୍ତି, ସଞ୍ଚିତ କରିକି ରଖୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଅନ୍ୟକୁ ଦେବା ପୂର୍ବରୁ 100 ଥର ଭାବିବେ, ତାପରେ ଦେବେ।
କାଲି ଯେତେବେଳେ ଛୁଆଟି ବଡ଼ ହେବ, ଆପଣଙ୍କୁ କୋଶ୍ଚିନ୍ ପଚାରିବ, କି ମା, ସେ ଲୋକ ପାଇଁ ମୋତେ ଆପଣ ଖରାରେ ନେଇଥିଲ, ମୋତେ ଏତେ କଷ୍ଟ କରାଇଥିଲ, ଛୁଆକୁ କ'ଣ ଉତ୍ତର ଦେବେ?
ନା, ଛୁଆକୁ ମୁଁ ମାନେ ମୋର ମୁଁ ସେସବୁ କିଛି ଭାବିନି ହିଁ ଏପର୍ଯ୍ୟନ୍ତ କି ମୋ ଛୁଆ ମୋତେ ଏଇସବୁ କୋଶ୍ଚିନ୍ କରିବ, କାହିଁକିନା ମୋ ଛୁଆକୁ କିଛି ବି ମାନେ ଅଭାବ କରିନି ଏପର୍ଯ୍ୟନ୍ତ। ମୋର ଯେପର୍ଯ୍ୟନ୍ତ ଚେଷ୍ଟା କରିବି, ମୋ ଛୁଆକୁ କୌଣସି ଜିନିଷରେ ଅବହେଳା କରିବା ପାଇଁ ଚାହୁଁନି କି ଅଭାବ କରିବା ପାଇଁ। ଆପଣ ଦେଖିଥିବେ ଭିଡ଼ିଓରେ ବି ମୁଁ ତାକୁ ବହୁତ ଗେଲ କରି କରି କାମ କରେ, ଆଉ ଧରିକି ମୁଁ ତା ସହିତ କଥା ହେଉଥାଏ, ତାକୁ ଖେଳଉଥାଏ, ତା ସହିତ କାମ କରୁଥାଏ।
ମ୍ୟାଡ଼ାମ୍, ଆପଣଙ୍କୁ ଦେଖିଲା ବେଳେ ମୋତେ କାହିଁ ଲାଗେ ଯେ ଆପଣଙ୍କ ଜନ୍ମ କିଛି ଅଲଗା କରିବା ପାଇଁ, ମାନେ ଯେମିତିକି କିଛି ଅଫିସର ହେବା ପାଇଁ କି କିଛି ଏମିତି କିଛି ସ୍ୱପ୍ନ ଆପଣଙ୍କର ଥିଲା କି, ମାନେ ବଡ଼ ଚାକିରି କରିବା ପାଇଁ କି ବଡ଼ ବିଜନେସ୍ କରିବା ପାଇଁ?
ବଡ଼ ଚାକିରି କରିବା ପାଇଁ ଯେଉଁ କହୁଛନ୍ତି, ମୋର UPSC ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା ଥିଲା ଛୋଟବେଳୁ, ଯେଉଁଥିପାଇଁ ମୁଁ UPSC ଲାଇନ୍ରେ ମାନେ ମୋର ସମୟ ସବୁ ଅତିବାହିତ କରିଦେଲି। ଆଉ ଅଲଗା ଜବ୍ କ୍ଷେତ୍ର ପାଇଁ ମୁଁ କେବେ ବି ଚେଷ୍ଟା କଲିନି। ନିଶ୍ଚିତ ଭାବରେ ଅଛି, ସେ ମଲା ପର୍ଯ୍ୟନ୍ତ ରହିବ। ଏବେ ବି ଅଛି, ଆଗକୁ ବି ରହିବ। ଆଉ ମୁଁ ତ କରିପାରିଲିନି। ମୁଁ ଆଶା କରିବି ଯେ ମୋ ଛୁଆ ଯେତେବେଳେ ବଡ଼ ହେବ, ମୁଁ ତାକୁ ନିଶ୍ଚିତ ଭାବରେ ଥରେ କହିବି ଯେ ମା, ମୋର ଏଇ ସ୍ୱପ୍ନ ଥିଲା, ତୁ ଏଇ ସ୍ୱପ୍ନକୁ ପୂରଣ କରେ।
ଆପଣ କାହିଁକି ପୂରଣ କରିବେନି? ଆପଣ କାହିଁକି
ଯେହେତୁ ଏଜ୍ ଲିମିଟ୍ ଥାଉଛି ଆଜ୍ଞା, ବାଉଣ୍ଡ୍ରି ଗୋଟେ ଥାଏ ଜବ୍ର, ଗୋଟେ ଏଜ୍ ବାଉଣ୍ଡ୍ରି ଥାଏ। ମୋର ବି ଏଜ୍ ଆଉ ହେବନି। ଆଉ ଏଜ୍ ଯଦି ହେଲେ ବି ମୋର ଯେଉଁ OBC certificate ପାଇଁ ମୋର ଟିକେ ପ୍ରୋବ୍ଲେମ୍ ଅଛି, ବାପଘର ଆଉ ମୋ ଶାଶୁଘରକୁ ନେଇକି, ତ ମୁଁ ସେଇ ସାର୍ଟିଫିକେଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ କରିପାରୁନି।
ତ ଝିଅକୁ ସ୍ୱପ୍ନ ଦେଖୁଛନ୍ତି?
ନା, ଝିଅକୁ ବାଧ୍ୟ ନାହିଁ ଆଜ୍ଞା। ନିଜର ଗୋଟେ ସ୍ୱପ୍ନ ଥାଏ। ପ୍ରତିଟି ଛୁଆ ଯେତେବେଳେ ବଡ଼ ହୁଅନ୍ତି, ସେମାନେ ଛୋଟ, ମୋର ଯେମିତି ଛୋଟବେଳୁ ଆଶା ଥିଲା ଯେ ମୋର UPSC ଲାଇନ୍ରେ ଯିବି, IAS ଗୋଟେ ଅଫିସର ହେବି, ଲୋକଙ୍କର ସେବା କରିବି। ସେଇ ସେବା ତ କରିପାରୁନି, କିନ୍ତୁ ଲୋକଙ୍କୁ ଖାଇବା ଦେଇକି ସେବା କରୁଛି। ବାସ୍, ସେଇ ଗୋଟେ ଇଚ୍ଛା ପୂରଣ ହେଲା ମୋର। ଆଉ ମୋର ଛୁଆର ବି ଯେତେବେଳେ ବଡ଼ ହେବ, ତାର ବି କିଛି ଇଚ୍ଛା ହେବ, କିଛି ସ୍ୱପ୍ନ ଥିବ। ଅଟୋମେଟିକଲି ସ୍ୱପ୍ନ କ୍ରିଏଟ୍ ହେଇଯାଏ ଛୋଟବେଳୁ ଛୁଆମାନଙ୍କର। ତ ତାର ଯଦି କିଛି ଅଲଗା ହୁଏ, ତାହେଲେ ତ ଏ ଲାଇନ୍ରେ ଯାଇପାରିବନି ନା। ଆଉ କିନ୍ତୁ ଥରିଏ କହିବି ମୋ ଛୁଆଙ୍କୁ, ଯେତେବେଳେ ବଡ଼ ହେବ ନା, ମୁଁ ଥରେ କହିବି।
ମ୍ୟାଡ଼ାମ୍, ଆମର ଏଇ ଯେଉଁ ଦୋକାନ ଆପଣ ଖୋଲନ୍ତି ଯେତେବେଳେ, କେମିତି କେତେ ସକାଳୁ ଉଠନ୍ତି, କେତେବେଳେ ବନ୍ଦ କରନ୍ତି, କେମିତି କେତେ କଷ୍ଟ କରନ୍ତି, ଆଉ ହେଲ୍ପ କରନ୍ତି ନା ନାଇଁ ଆପଣଙ୍କ ସ୍ୱାମୀ ଆପଣଙ୍କୁ?
ମୁଁ ସକାଳ 4ଟାରେ ଉଠେ, 3ଟାରୁ 4ଟା ଭିତରେ ଉଠେ। ସେମିତି ଟାଇମ୍ ନାହିଁ, ଫିକ୍ସ ଟାଇମ୍ ନାହିଁ, ଯେତେବେଳେ ନିଦ ଭାଙ୍ଗିଯାଏ। ଦୋକାନ ପାଇଁ ସାମାନ ରେଡ଼ି କରି ରାତିରୁ ମାର୍କେଟିଂ କରିକି ଆଣିଥାଏ। ତାକୁ ତାର ସବୁ ସାମାନ ରେଡ଼ି କରିକି ସକାଳ 7:30ରୁ 8ଟା ଭିତରେ ମୁଁ ଦୋକାନ ଯାଏ ଆଉ 12ଟା ପର୍ଯ୍ୟନ୍ତ ରୁହେ ସେଠି। ମୋ ସ୍ୱାମୀଙ୍କର ସହଯୋଗ ଏଇଥିପାଇଁ ମୋତେ ମିଳିପାରୁନି, ଯେହେତୁ ସେ ଅନ୍ୟ ଦୋକାନରେ କାମ କରୁଛନ୍ତି, ତାଙ୍କ ପାଖରେ ବି ଟାଇମ୍ର ବହୁତ ଅଭାବ। ସେ ସକାଳ 7ଟାରେ କି 7:30ରେ ପଳାନ୍ତି, ମୁଁ ଜାଣିପାରେନି। କାମ ତାଙ୍କର ନିତିଦିନ କାମ କରିକି ସେ ପଳାନ୍ତି ଦୋକାନ, ଆସିଲା ବେଳେ ରାତି 11ଟା ହୁଏ। ତ ତାଙ୍କଠୁ କୌଣସି ମୁଁ ଆଶା ରଖେନି।
ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଆପଣ ଏଇ ଯେଉଁ ଆଇଡ଼ିଆ ଆସିଲା କି ଏଇ ଯେଉଁ ଭିଡ଼ିଓ ଭାଇରାଲ୍ ହେଲା, ଏ ଭିଡ଼ିଓ କେମିତି ଭାଇରାଲ୍ ହେଲା, କିଏ ସେ ଭିଡ଼ିଓ ଭାଇରାଲ୍ କରିଥିଲା ଆପଣଙ୍କର?
ମୁଁ ନିଜେ ବି ଜାଣିନି ଆଜ୍ଞା। ମୁଁ ଏମିତି ଦୋକାନରେ ବସିଥିଲି, ଫାଙ୍କା ଥିଲା ଟିକେ ଦୋକାନ, କାମ କରୁଥିଲି। 9:30 10ଟା ଭିତରେ ଦୋକାନ ପୁରା ଫାଙ୍କା ଥିଲା। ତ ଗୋଟେ କୁନି ଛୁଆ ଆସିଲା, 8-9 ବର୍ଷର। ସବୁବେଳେ ସେ ପାଖରେ ବସେ ଦୋକାନ ପାଖରେ। ମୁଁ ତାକୁ କହିଲି କି ମାମା, ଗୋଟେ ଭିଡ଼ିଓ ବନେଇ ଦେଉନୁ ଇନଷ୍ଟାରେ। ମୁଁ ଆକ୍ଚୁଆଲି ଇନଷ୍ଟା ମୁଁ ଟିକେ କରେ, ସମୟ ମାନେ ମାଇଣ୍ଡ ରିଲାକ୍ସ ପାଇଁ ଇନଷ୍ଟା ଚଲାଏ। ୟୁଟ୍ୟୁବ୍ ବି ମୋର ଅଛି, ଛୋଟ ଚ୍ୟାନେଲଟା, ମନିଟାଇଜ୍ ହେଇନି। ବାସ୍ ଏମିତି ନର୍ମାଲ୍ ଗୋଟେ ଗୋଟେ ଭିଡ଼ିଓ ଛୁଆର ପଠାଏ। ତ ମୁଁ ତାକୁ କହିଲି, ମା, ଟିକେ ଭିଡ଼ିଓ କରେ ଆଉ ଛୁଆକୁ ନେଇକି ମୁଁ କାମ କରୁଛି, ମୋତେ ଖୁସି ଲାଗିବ, ମୋ ଛୁଆ ଖେଳୁଛି କହିକି ମୁଁ ମାନେ ଛୋଟ ରିଲ୍ସ ଗୋଟେ ବନେଇଥିଲି ଆଉ ସେଇଟା ମୁଁ ଅପଲୋଡ଼ କରିଥିଲି। ମୁଁ ନିଜେ ବି ଜାଣିନି, ମୁଁ ମୋବାଇଲ ଖୋଲିକି ଦେଖିଲା ବେଳେ ସେ ପୁରା 1 ମିଲିୟନ୍ ପାଖାପାଖି ହେଇଗଲାଣି। 2 ଦିନ ଭିତରେ 2 ମିଲିୟନ୍ ପ୍ଲସ୍ ହେଇଗଲାଣି। ଦେଖିକି ବହୁତ ଖୁସି ଲାଗିଲା ଯେ ମୋ ଛୁଆକୁ ଏତେ ଭଲ ପାଇବା ମିଳୁଛି ଆଉ ନେଗେଟିଭ୍ କମେଣ୍ଟ ଗୋଟେ ବି ଆସିନି। ସମସ୍ତେ ବହୁତ ୱରିଡ଼ ହେଇକି ଛୁଆକୁ ମେସେଜ୍ କରୁଛନ୍ତି ବହୁତ ଜଣ। ଆଉ ସେମାନଙ୍କୁ ମୁଁ, ହଁ, ମୁଁ ରିପ୍ଲାଏ ବି ଦେଇଛି। ମୁଁ ସମସ୍ତଙ୍କର ରିପ୍ଲାଏ ଦେଇଛି। ଆଉ ଯେତେ ଜଣ ବି ମାନେ କମେଣ୍ଟ ଦେଇ କରିଛନ୍ତି ନା, ମୁଁ ପ୍ରତିଟି କମେଣ୍ଟ ପଢ଼େ। ପ୍ରତିଦିନ ଟାଇମ୍ ବାହାର କରିକି ଅଳ୍ପ ସମୟ ମିଳେ ବି ପଢ଼େ କି ମୋତେ ଆଉ ମୋ ଛୁଆକୁ କେତେ ଭଲ ପାଇବା ମିଳୁଛି ଆଉ କେତେ ମାନେ ବ୍ୟସ୍ତ ହେଇଯାଉଛନ୍ତି କି ଛୁଆକୁ ନେଇକି କାମ କରୁଛି କ'ଣ ନାହିଁ। ସେମାନେ ମୂଲ୍ୟବାନ ସମୟ ବାହାର କରିକି ମେସେଜ୍ କରୁଛନ୍ତି। ତ ମୁଁ ବି ସମସ୍ତଙ୍କର କମେଣ୍ଟ କରେ, ରିପ୍ଲାଏ ଦେବା ପାଇଁ ଚେଷ୍ଟା ବି କରେ।
ଆମେ ସମସ୍ତେ ଜାଣିଛୁ କି ନାରୀମାନେ ଖାଲି ନାରୀ ନୁହନ୍ତି, ନାରୀ ସେମିତି ସିଚୁଏସନ୍ ଆସିଲେ ସେମାନେ ନାରାୟଣୀ ବି ପାଲଟି ଯାଆନ୍ତି। ତ ଏତେ ଶକ୍ତି, ଏତେ ସାହସ ଆପଣଙ୍କର ଆସିଲା କେଉଁଠୁ? ମାନେ ଏତେ ଷ୍ଟ୍ରଗଲ୍ କରିବେ, ଏତେ ବଳ, ଆପଣ ଛୁଆକୁ ଗୋଟେ ହାତରେ କାଖେଇଛନ୍ତି, ଆଉ ଗୋଟେ ହାତରେ ଚକୁଳି କରିଦେଉଛନ୍ତି, ଏ ଏତେ ଷ୍ଟ୍ରଙ୍ଗ କେମିତି ଆପଣ ବନିଗଲେ?
ସତରେ କ'ଣ ନାରୀମାନେ ଏତେ ବଳ ଥାଏ ତାଙ୍କ ପାଖରେ?
ନାରୀମାନଙ୍କ ପାଖରେ ବଳ ନଥାଏ। ନାରୀ ହିଁ ମାନେ ଭଗବାନ ତାଙ୍କୁ ଆଗରୁ ଜନ୍ମରୁ ହିଁ ଶକ୍ତି ଦେଇକି ମାନେ ଗଢ଼ିଥାନ୍ତି। କିନ୍ତୁ କିଛି ଜଣ ସେ ଶକ୍ତିକୁ ମାନେ ଚିହ୍ନି ପାରନ୍ତି ଆଉ କିଛି ଜଣ ଚିହ୍ନି ପାରନ୍ତିନି।
ଆପଣଙ୍କୁ ଲାଗିଲାନି କି ମୁଁ ଗୋଟେ ଝିଅ ପିଲାଟେ, ମୁଁ କେମିତି ଗୋଟେ ରାସ୍ତା କଡ଼ରେ ଯାଇକି ବରା ଚକୁଳି କରିବି, କାଳେ କିଏ ମୋତେ ଖରାପ ବ୍ୟବହାର କିଏ କରିବ କି?
ଲାଗିଛି। ଯେତେବେଳେ ମୁଁ ଛୁଆକୁ ନେଇକି ଦୋକାନ ଗଲି, ଯିବା ପୂର୍ବରୁ ମୋତେ ଲାଗିଥିଲା ଯେ କାଳେ ବହୁତ ଜଣ କ'ଣ କହିବେ କ'ଣ ନାହିଁ, ଛୋଟ ଛୁଆକୁ ନେଇକି କ'ଣ କରିବି କ'ଣ ନାହିଁ, କେମିତି ମାନେ ତାକୁ ମ୍ୟାନେଜ୍ କେମିତି କରିବି, ମୁଁ ମାନେ ନିଜେ ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ମନରେ ମୋ ଛୁଆର ଭୋକ, ମୋ ଭୋକ, ମୋ କଷ୍ଟ, ମୋ ଲୋନ୍ କଷ୍ଟ, କାଳେ କିଏ ଆସିକି ପାଟିତୁଣ୍ଡ କରିବ, ଏତେ ଛୋଟ ଛୁଆକୁ ନେଇକି ଆସିଛି, ଲୋନ୍ ବାନ୍ଧୁନି କି ଘର ଭଡ଼ା ଦେବି କେମିତି, ସବୁ ପ୍ରକାର ପ୍ରେସର୍ ମାଇଣ୍ଡରେ ରହିଲା, ଯେଉଁଥିପାଇଁ ଛୁଆକୁ ନେଇକି ମୁଁ ଦୋକାନ ଯିବା ପାଇଁ ବାଧ୍ୟ ହେଲି। ଯେତେବେଳେ ଯେଉଁ କହୁନାହାନ୍ତି ଆପଣ ଏତେ ଶକ୍ତି କେଉଁଠି ପାଇଲେ, ମୋ ଛୁଆର ଗୋଟେ ମା, ଖାଲି ମୁଁ ବୋଲି କହୁନି, ଯେକୌଣସି ମା ତା ସାମ୍ନାରେ ଯଦି ତା ଛୁଆ ଯଦି କାନ୍ଦେ କି କଷ୍ଟ ପାଏ କି ତାକୁ କିଛିଟା ମୁଁ ସେ ଯାହା ଚାହୁଁଥିବ ତାକୁ ଦେଇପାରିବନି, ତାହେଲେ ସେ ମା ଭିତରେ ଅଟୋମେଟିକଲି ଶକ୍ତି କ୍ରିଏଟ୍ ହେଇଯାଏ, ଯେଉଁଟାକି ତାକୁ ଯେକୌଣସି କାମ କରିବା ପାଇଁ ବି କଷ୍ଟ ହୁଏନି।
ଆପଣଙ୍କୁ ଲାଗୁନି ଯେ ଯଦି ଆପଣ ଯାଇକି ସେଠି କାମ ନ କରିଥାନ୍ତେ, ଆପଣଙ୍କୁ ଲାଗେ, ଆପଣ କହିଥାନ୍ତେ କି ମୋର ଗୋଟେ ଛୋଟ ଛୁଆଟା, ମୁଁ କେମିତି ଘରକୁ ଯିବି, ଅନେକ ଘର ବାହାରକୁ କେମିତି ଗୋଡ଼ କାଢ଼ିବି, ତ ଆପଣଙ୍କୁ ଲାଗୁନି ସେଠି ଲୋକମାନେ ଆସିକି କହିଥାନ୍ତେ କି ପଇସା ଦେଇପାରୁନି, ଲୋନ୍ ସୁଝି ପାରୁନି, ଏମିତି ଗୁଡ଼ାଏ ଖରାପ କଥା ବି କହିପାରିଥାନ୍ତେ?
କହିଥାନ୍ତେ। ଖାଲି ସେତିକି ନୁହେଁ, ଲୋନ୍ ବାଲା ମୋତେ କେହି ନାହିଁ, କେବଳ ଗାଡ଼ି ଯେଉଁ ଲୋନ୍ଟା ଅଛି ଆମର ଗୋଟେ ମାସ ଦେବା ପାଇଁ ଟିକେ, ମାନେ ମୁଁ ଯେତେବେଳେ ହସ୍ପିଟାଲରେ ପଡ଼ିଯାଇଥିଲି ସେଇ ସମୟରେ ଆମେ ଦେଇପାରିନଥିଲୁ ଗୋଟେ ମାସରେ। ତ ଯିଏ ଆମର ଯିଏ ନେଉଥିଲେ EMI collection କରୁଥିଲେ, ସେ ବାବୁ ଜଣେ ମାନେ କହିଥିଲେ ଖାଲି ପଇସା ସୁଝିବା ପାଇଁ, ମାନେ ପଇସା ଦେବା ପାଇଁ ବଳ ନାହିଁ, ଗାଡ଼ି କିଣି ଦେଉଥିଲ। ଏଇ ଗୋଟିଏ କଥା ମୋତେ ଭାରି ବାଧିଥିଲା କି ମୁଁ କହିଲି ଆଜ୍ଞା ଗାଡ଼ି କିଣିଥିଲୁ ଆମେ ଲୋନ୍ ବାନ୍ଧିବା ପାଇଁ, ଆଜି ପର୍ଯ୍ୟନ୍ତ ଲୋନ୍ ବାନ୍ଧୁଥିଲୁ। ମୁଁ ଆଇସିୟୁରେ ଥିଲି ଯେହେତୁ ମୋ ଛୁଆ, ମୁଁ 17 ଦିନ ଆଇସିୟୁରେ ରହିଲୁ, ଆଉ ସେଇ ତା ଭିତରେ ବି ଗାଡ଼ି ଲୋନ୍ କିସ୍ତିଟା, ମୋ ଛୁଆ 2 ତାରିଖରେ ଜନ୍ମ ହେଲା ଡିସେମ୍ବର 2ରେ, ଗାଡ଼ି କିସ୍ତି 5 ତାରିଖରେ ଥିଲା, ତ ଆମେ 5 ତାରିଖରେ ଡିପୋଜିଟ୍ କରିପାରିନଥିଲୁ ଯେହେତୁ ମୁଁ ଆଇସିୟୁ ଭିତରେ ଥିଲି। ସେଥିପାଇଁ ଆଜ୍ଞା ବହୁତ କଥା ଶୁଣିବାକୁ ପଡ଼ିଥିଲା ସେ ଲୋକଙ୍କଠୁ। ଆଉ ସାରା ଜୀବନ ମୋର ସେଇ କଥା ମନେ ରହିବ। ତା ବାଦ ତାପରେ ବି ମୁଁ ସେମାନେ ତାଙ୍କ ପଇସା କ୍ଲିୟର କରିଥିଲି। ସେ ଯଦି ଏଇ ନ୍ୟୁଜ୍ ଦେଖିବେ ତାହେଲେ ସେ ମାନେ ନିଜ ଭୁଲକୁ ସେ ବୁଝିପାରିବେ କି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କର ଏଇ କଥା ମୋତେ ବହୁତ କଷ୍ଟ ଦେଇଥିଲା। ତାଙ୍କୁ ବି ମୁଁ କହିଥିଲି ଯେ ମୁଁ ମାନେ ମୁଁ ଆପଣଙ୍କର ଝିଅ ବୟସର, ଆଉ ମୋର ଡେଲିଭରି ସମୟ, ମୋର ଛୁଆଟି ଜନ୍ମ ହେଇଛି, ମାନେ ସମସ୍ତେ ଗୋଟେ ମାଆକୁ ବହୁତ ସପୋର୍ଟ କରନ୍ତି, ଆପଣଙ୍କ ମନରେ ଏମିତି କେମିତି କ୍ୱେଶ୍ଚିନ୍ ଆସିଲା ଯେ ପଇସା ବାନ୍ଧି ପାରିଲନି, ଏ ନାହିଁ ସେ ନାହିଁ, ମାନେ କଥା ଏମିତି ନେଗେଟିଭ୍ କଥା କହିପାରୁଛନ୍ତି। ହଁ, କିଛି ଦିନ ଲେଟ୍ ହେଇପାରିଲା, ଆମେ ତ ବାନ୍ଧିବୁ ନା, EMIରେ ଯେଉଁ ଚାର୍ଜେସ୍ ପଡ଼େ, ଏକ୍ସଟ୍ରା ଚାର୍ଜେସ୍ ପଡ଼େ, ଆମେ ଦେଇକି ବାନ୍ଧିବୁ, କିଛି କଥା ନାହିଁ।
ମୁଁ ସେ କଥା ଦେଖିଲେ ମାନେ ଆପଣ କହୁଛନ୍ତି କଥା, ମୁଁ ଆପଣଙ୍କ ଆଖିକୁ ଅନେଇଛି, ଆଖିରେ ବି କୋଉଠି ନା କୋଉଠି ଆପଣଙ୍କ ଟିକେ ଜକେଇ ଆସିଲାଣି ଲୁହ।
ନା, ମୋତେ କଷ୍ଟ ଦେଇଥିଲା ସେ କଥା, ଆପଣ ପଚାରିଦେଲେ ବୋଲି ଅଟୋମେଟିକଲି ମୋ ପାଟିରୁ ବାହାରି ପଡ଼ିଲା। ବହୁତ କଷ୍ଟ ଦେଇଥିଲା, କିନ୍ତୁ ତାପରେ ଆଉ କୌଣସି ଲୋକ ମୋତେ ସେମିତି କିଛି କହିନାହାନ୍ତି, ଖରାପ କଥା କହିନାହାନ୍ତି, କାହିଁକିନା ମୁଁ ପ୍ରତି ମାସରେ ପେମେଣ୍ଟ ଦେଇଦିଏ। ମୁଁ କେବେ କାହାକୁ ସୁଯୋଗ ଦେବା ପାଇଁ ଚାହୁଁନି ଆଜ୍ଞା। ଭୁଲ କରିଥିଲି ମୁଁ, ପଇସା ଆଣିଥିଲି କି ଲୋନ୍ କରିଥିଲି କି କ'ଣ ନାହିଁ, ସେସବୁ ପାଇଁ ମୁଁ ନିଜେ ହିଁ ଦାୟୀ, ଆଉ ସେ ଯେଉଁ ଭୁଲଟା କରିଛି ତାକୁ ସୁଧାରିବା ପାଇଁ ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ ନିଜେ ପରିଶ୍ରମ କରିକି ନିଜ ପଇସା ନିଜେ ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର କ୍ଲିୟର କରିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଛୁଆକୁ ନେଇକି କାମ କରୁଛି।
ଯିଏ ଆପଣଙ୍କଠୁ ପଇସା ନେଇଥିଲା ସିଏ ଆପଣଙ୍କ ଜୀବନକୁ ବର୍ବାଦ କରିଦେଲା ନା ଗୋଟେ ବାଟ ଦେଖେଇଦେଲା?
ପ୍ରତିଟି ଭୁଲରୁ ମଣିଷ ମାନେ କିଛି ଶିକ୍ଷା ପାଇଥାଏ। କିଏ ଖାଲି ଭୁଲରୁ ଶିକ୍ଷା ପାଇଥାଏ, କିଏ ପଇସା ଦେଇକି ଶିକ୍ଷା ପାଇଥାଏ, କି କ'ଣ କିଏ ବିଶ୍ୱାସ କରିକି ଶିକ୍ଷା ପାଇଥାଏ। ମୁଁ ଆଜ୍ଞା ବିଶ୍ୱାସ କରିକି ମାନେ ଶିକ୍ଷା ନେଇଛି, ପଇସା ଦେଇକି ଶିକ୍ଷା ନେଇଛି, ଆଉ ଯେଉଁ କହୁନାହାନ୍ତି ସମସ୍ତଙ୍କୁ ନିଜର ଭାବିକି ବି ମାନେ ଶିକ୍ଷା ନେଇଛି। ତ ମୁଁ କହିବି ଯେ ପଇସାଟା ବଡ଼ କଥା ନୁହଁ। ପଇସା 10, 12 ଲକ୍ଷ, 14 ଲକ୍ଷ ସୁଝିବା ପାଇଁ ମୋତେ ବହୁତ କଷ୍ଟ ହେଲା, କିନ୍ତୁ କିଛି ସମୟ ପରେ ସେ ପଇସା ସୁଝିଯିବ। କିନ୍ତୁ ଜୀବନରେ ମୋତେ ଯେଉଁ ଶିକ୍ଷା ମିଳିଲା ନା, ସେ ଶିକ୍ଷା ମୋର ସାରା ଜୀବନ ରହିଯିବ ଆଜ୍ଞା।
ବୋଧେ ଏ ଶିକ୍ଷା ଆପଣଙ୍କୁ କୌଣସି ସ୍କୁଲ କଲେଜ ଦେଇପାରିନଥାନ୍ତା। ଆଉ ଏ ଶିକ୍ଷାର ମୂଲ୍ୟ 12 ଲକ୍ଷ, ମାନେ କୋର୍ସ ଫି 12 ଲକ୍ଷରୁ ବି ଅଧିକ।
ବହୁତ ଅଧିକ। ମୁଁ କହିବି ମୋ ଜୀବନରେ ଯେଉଁ ଶିକ୍ଷା ପାଇଲି ମୁଁ ବିଶ୍ୱାସ କରିକି ଆଉ ଅନ୍ୟକୁ ସାହାଯ୍ୟ କରିକି, ମୋ ପାଇଁ ବହୁତ ବଡ଼ ଏଇଟା ଶିକ୍ଷା। ପଇସା ତା ତୁଳନାରେ କିଛି ବି ନୁହଁ।
ଯିଏ ନେଇଛନ୍ତି ଆପଣଙ୍କୁ ପଇସା, ମୋର ଏ ମେସେଜ ତାଙ୍କ ପାଇଁ କି କ'ଣ ନେଲା ବେଳେ କିମ୍ବା ଆପଣ ଦେଲା ବେଳେ ଏମିତି ଭାବିଥିଲେ ଯେ ଆଗକୁ ହେବ ବୋଲି?
ସିଏ ଆଜ୍ଞା ନନ୍ ଓଡ଼ିଆ, ସିଏ ଓଡ଼ିଆ ବୁଝି ହିଁ ପାରିବେନି। ତ ଏଇସବୁ କଥା ତାଙ୍କ ପାଇଁ କହିବାଟା ବି ସେଟା ତାଙ୍କ ପାଇଁ କିଛି ଫରକ ପଡ଼ିବନି।
ତାଙ୍କ କଥା ଛାଡ଼ନ୍ତୁ, ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ପଇସା ନେଉଛନ୍ତି ଆଉ ଅନ୍ୟ ସୁଝୁନାହାନ୍ତି।
ତାଠୁ ମୁଁ ମାନେ କେଉଁ ଜନ୍ମରେ ତାଠୁ ମୁଁ ପଇସା ଆଣିଥିଲି। ମୁଁ ପଜିଟିଭ୍ ୱେରେ ହିଁ ସବୁ କିଛି ନିଏ। ନେଗେଟିଭ୍ ଚିନ୍ତାଧାରା ମୋ ମାଇଣ୍ଡରେ କେବେ ବି ଆସେନି। ସବୁବେଳେ ମୁଁ ପଜିଟିଭ୍ ଭାବେ। ଆଉ ସେଥିପାଇଁ ଭଗବାନ ମୋତେ ଏତେ ମାନେ ଯେଉଁ କହୁନାହାନ୍ତି ଶକ୍ତି ଦେଉଛନ୍ତି, ଆଉ ଯେଉଁଥିପାଇଁ ମୁଁ ଆଗକୁ ମୋର ଯେଉଁ ଯେତେ ବି ପ୍ରୋବ୍ଲେମ୍ ଆସିଲେ ବି ମୁଁ ଖୁସି ଖୁସିରେ ତାକୁ ପାର କରିନିଏ।
ମୋର ଭାରି ଗୋଟେ ଇଣ୍ଟରେଷ୍ଟିଂ କଥା, ଗୁଲୁଆଙ୍କର ଗୋଟେ କମେଡ଼ିଆନ ଗୁଲୁଆଙ୍କର ଗୋଟେ ଶୋ ଆସିଥିଲା। ହଁ, ବାକି ନାହିଁ। ଇଏ ଦୋକାନରେ ବି ଆପଣଙ୍କୁ?
ଦୋକାନ ପରିବା ଦୋକାନରେ ବାକି ନାହିଁ, ଆଜି ବାକି ନାହିଁ। ସେ ପ୍ରତି ଫାଷ୍ଟ ଦିନ ଦେଇଦେଲେ 500 ଟଙ୍କା, ବାକି ନାହିଁ। ମୁଁ ଦେଖିଛି ଏ ଭିଡ଼ିଓଟା, ମୁଁ ଦେଖିଛି ଗୁଲାବ ଭାଇଙ୍କର। ସେ ତାପରେ ନେଲେ 5000 ଟଙ୍କାର ପରିବା ନେଇକି ପଳେଇଲେ। ତାପରେ ତ କହିଲେ ମୋର ଶ୍ରାଦ୍ଧ ଅଛି ଭାବିକି। ହଁ, କି ବାକି ଦେବନି ବାବା, ବାକି ନାହିଁ। ମୋ ଦୋକାନରେ ବି ବାକି ନେଇନାହାନ୍ତି, ବହୁତ କମ୍ ଜଣ ନିଅନ୍ତି। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ପଇସା କ୍ଲିୟର କରିନାହାନ୍ତି, ଛୋଟ ଛୋଟ କୁନି ଛୁଆମାନେ ଆସନ୍ତି, ମୁଁ ତାଙ୍କୁ ସେମିତି ମାଗଣା ଦେଇଦିଏ ଖାଇବା ପାଇଁ। କିଛି ବୃଦ୍ଧାମାନେ ଆସନ୍ତି, ସେମାନଙ୍କୁ ବି ଦିଏ ଖାଇବାକୁ। ଆଉ ଧର କିଛି ଟୁରିଷ୍ଟ ମାନେ ଆସନ୍ତି, ଆମର ଯାତ୍ରୀମାନେ ଆସନ୍ତି, ଧର ଯଦି କିଛି ପ୍ରୋବ୍ଲେମ୍ ହେଲା କି ପଇସା QR problem ହେଲା କି କ'ଣ ନାହିଁ, ସେମାନେ ବି ଆରାମସେ ଖାଇକି ଯାଉଛନ୍ତି।
ଆଚ୍ଛା, ଏ ଯେଉଁ ମାନେ କଷ୍ଟମର ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କୁ ବାକି ଦେଲା ବେଳକୁ ଆପଣଙ୍କର ସେ ଲୋକର କଥା ମନେ ପଡ଼ୁଛି ନା ନାହିଁ?
ନା, ମୁଁ ଆଜ୍ଞା ମୁଁ କେବେ ବି ନେଗେଟିଭ୍ ଚିନ୍ତାଧାରା କରେନି କି ଯେଉଁ କହୁନାହାନ୍ତି ନେଗେଟିଭ୍ ଭାବନା ମୋ ମନରେ କେବେ ବି ଆଣେନି। ସବୁବେଳେ ପଜିଟିଭ୍ ୱେରେ ନିଏ। ସେଥିପାଇଁ ମୋ ଲାଇଫ୍ରେ ପଜିଟିଭ୍ ହିଁ ସବୁବେଳେ ହେଉଛି, ଯେତେ ଅସୁବିଧା ଥିଲେ ବି। ଜଣେ ଖାଇକି ଗଲା, ଖାଇକି ଯାଉ, କିଛି କଥା ନାହିଁ। ପ୍ରତ୍ୟେକଟି ଦାନାରେ ଲେଖା ହେଇଥାଏ, ମାନେ ନାଁ ଲେଖା ହେଇଥାଏ। ଯେଉଁ "दाने दाने पे लिखा है खाने वाले का नाम", ସେମିତି ପ୍ରତ୍ୟେକଟି ଦାନାରେ ନାଁ ଲେଖା ହେଇଥାଏ। ଯଦି ସେ ବାକି ଖାଇକି ଗଲା, ହୁଏତ ସେଇ ଦାନାରେ ତାରି ନାଁ ଲେଖା ହେଇଛି, ତ ସେଥିପାଇଁ ସେ ଖାଇକି ପଳେଇଲା। ମୁଁ ଏଇଆ ହିଁ ଭାବି ଚିନ୍ତା କରେ କି ସେ ପଇସା ଦେଲାନି ଭାବିକି ଚିନ୍ତା କରେନି।
ଯଦି ଗୁଲୁଆ ଆପଣଙ୍କ ଦୋକାନକୁ ଆସନ୍ତି, ତାଙ୍କୁ ଆପଣ ବାକି ଦେବେ ନା?
ଗୁଲା ଭାଇ ବହୁତ ଭଲ ମଣିଷ। ତାଙ୍କର ଲାଇଫ୍ରେ ଏବେ ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଚାଲିଛି, ତ ମୁଁ ଦେଖୁଥିଲି ପ୍ରୋବ୍ଲେମ୍ ଚାଲିଛି ତାଙ୍କ ଲାଇଫ୍ରେ। ଯଦି ସେ ବି ଆସନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହିବି ଯେ ସେ ଥରେ ଆସନ୍ତୁ। ତାଙ୍କ କଥା ଯେହେତୁ ପଡ଼ିଲା, ସେ ଥରେ ଆସନ୍ତୁ, ମୋ ଦୋକାନରେ ବୁଲିକି ଯାଆନ୍ତୁ। ସେ ବାକି ନେବା ଦରକାର ନାହିଁ, ଖାଇକି ଯିବେ, ଏମିତି ଖୁସିରେ ଯିବେ।
କିନ୍ତୁ ସିଏ ବି ତ ମୁଁ ଜାଣିଛି, ଦୋକାନକୁ ଆସିବେ ମାନେ କହିବେ ଯେ ମା ପଇସା ରଖ, ବାକି ନେବିନି ମୁଁ।